ହରିଃ ଓମ୍। ଜାଗ୍ରତ ଦୂରମୁଦୈତି ଦୈବନ୍ତଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମं ଜ୍ୟୋତିଖାନ୍ ଜ୍ୟୋତିରେକं ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆମେ ପଶ୍ଚିମ ଦ୍ୱାରକୁ ଦେଖିଲେଣି ବାଘକୁ, ଜଗନ୍ନାଥଙ୍କୁ ଡାକିଲା ବେଳକୁ ହୟ ମହାପ୍ରଭୁ ସକାଳୁ ସକାଳୁ କ'ଣ ଏ ବାଘ ଫାଘ ଆମକୁ କ'ଣ ଭାବୁଛ ବାଘକୁ ଦେଖି ଡରିଯିବୁ? ତମେ ପୁରା ଅଛ, କିଏ ବାଘକୁ ଦେଖି ଡରିବ? ଆଁ, ଯୋଉଠି ମହାପ୍ରଭୁ ଚକା ଆଖି ଚକାଡୋଳା କାଳିଆ ସାଆନ୍ତ କଳା ଠାକୁର ଯୋଉଠି ଅଛନ୍ତି ଯାହାର ସାହା, ସିଏ କୋଉ ହଜାରେ ଦେଖିଲେ ଡରିବ ନା ସେ କୋଉ ବାଘ ଦେଖିଲେ ଡରିବ ନା ସେ କ'ଣ ଏଇ କାଖେଇକି ଯେମିତି ମା ବାପା ଦି ଜଣ ନେଉଛନ୍ତି ଆମକୁ, ତମେ ସେମିତି କାଖେଇକି ନେଇକି ଯିବ, କାଖେଇକି ନେଇକି ଯିବ, ଡରିବୁ କ'ଣ? ସେଇଥିପାଇଁ ବାଘକୁ ଆଡ଼େଇ ଦେଲ। ବହୁତ ବହୁତ ବଢ଼ିଆ। ଜୟ ବେଦବ୍ୟାସ, ଜୟ କାଳିଦାସ, ଭାରତୀ ପ୍ରିୟ ନନ୍ଦନ, ତୁମେ ଜ୍ଞାନ ଗୁରୁ କବି ମଣ୍ଡଳୀର ଲଲାଟ ଶୋଭି ଚନ୍ଦନ। ତୁମ ଚରଣରେ ଲଗାଉଛି ବିଧି ମୋ ହୃଦ ଦୃଢ଼ ବନ୍ଧନ, ତୁମ ପଛେ ଥାଇ ଭାରତୀ ଚରଣେ ବିନୟ କରେ ବନ୍ଦନ। ଯେଉଁ ପଥେ ଗମି ଭ୍ରମିଛ ଗୁରୁ ହେ ଭାରତୀ କୁସୁମ ବନେ, ସେହି ପଥେ ଚାଲି ତୋଳିବି କୁସୁମ ପଡ଼ିବ ଯାହା ନୟନେ। ନୟନେ ପଡ଼ିବ ଯତନେ ଯହିଁକି ନ ପାଇବ ମୋର ହସ୍ତ, ସେ ଉଚ୍ଚ ଡାଳର କୁସୁମ ଚୟନେ ରହିବି ହୋଇ ନିରସ୍ତ। ହେ ମହାପ୍ରଭୁ, ଆମେ ବେଢ଼ା ପରିକ୍ରମା ଦେଖୁଛେ, ଚତୁର୍ଦ୍ୱାରର ଦର୍ଶନ, ଚାରି ଦ୍ୱାରକୁ ଭକ୍ତମାନେ ଯେମିତି ଦର୍ଶନ ସାରିକି ଫେରୁଛନ୍ତି, ଆମେ ମଧ୍ୟ ଚାରି ଦ୍ୱାରର ଦର୍ଶନ କରୁଛେ ଶ୍ରୀମନ୍ଦିରର। ତେବେ ଆଉ ବିଳମ୍ବ କରିବାନି, ଆସନ୍ତୁ ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ ଆଜି ଆଲୋଚନା କରିବା। କାରଣ ପ୍ରତ୍ୟେକ ଦିନ ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କର ଗୋଟିଏ ଗୋଟିଏ ଶ୍ଲୋକ ଆମେ ଆଲୋଚନା କରୁଛେ, ପ୍ରତ୍ୟେକ ପ୍ରବାଚକଙ୍କ ମୁଖରୁ ଆପଣମାନେ ଶ୍ରବଣ କରୁଛନ୍ତି। ଏବେ ଆଜି ଶ୍ରୀମଦ୍ ଭଗବତ ଗୀତାଙ୍କ ଶ୍ଲୋକ ସପ୍ତମ ଅଧ୍ୟାୟ 25 ଶ୍ଲୋକ, ଶ୍ଲୋକ ସଂଖ୍ୟା 25। ଆଚ୍ଛା, ଏଯାବତ ଆମେ 24 ଶ୍ଲୋକ ପର୍ଯ୍ୟନ୍ତ ଶ୍ରବଣ କରିସାରିଲେଣି। କେତେ ଶ୍ଲୋକ ଶ୍ରବଣ କରିସାରିଲେଣି ଆଜ୍ଞା? ଆପଣ ଶୁଣିଛନ୍ତି ନା ନାହିଁ? କେତେ? ଓ, ମୁଁ ଏଇଲେ କହିଲି ବୋଲି 24 କହିଦେଉଛନ୍ତି। ହଁ, 24 ପର୍ଯ୍ୟନ୍ତ। ତେବେ ଶ୍ରୀମଦ ଭଗବତ ଗୀତା ସପ୍ତମ ଅଧ୍ୟାୟ, ସୂର୍ଯ୍ୟ ପୂଜା ମହାପ୍ରଭୁଙ୍କର ଏପଟେ ଲେଖାଗଲାଣି, ଦେଖୁଛନ୍ତି। ପୁଣି ବାଘ, ହଉ ଯେତେ ବାଘ ଆସୁଛି ଆସୁ। ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ, ଶ୍ଲୋକ ସଂଖ୍ୟା 25। ଭଗବାନଙ୍କୁ ସାଧାରଣ ମନୁଷ୍ୟ ବୋଲି ଭାବିବାର କାରଣ କ'ଣ? ହଁ, ସତରେ ଆମେ ସାଧାରଣ ମନୁଷ୍ୟ ବୋଲି ବେଳେବେଳେ ଭାବିଦଉ। ହଁ, ତାଙ୍କ ସହିତ ଯେତେବେଳେ ଆମେ ସମ୍ପର୍କ ସ୍ଥାପନ କରୁ, ବାପା ମା ଭାଇ ଭଉଣୀ ସବୁ ଯାହା ବି ଯିଏ ଯାହା ଭାବିଲା ମହାପ୍ରଭୁ ସେୟା ହିଁ ଯାଆନ୍ତି। ତେଣୁ ଏଠି ଗୋଟିଏ କଥା, କାହିଁକି ଆମେ ସାଧାରଣ ମନୁଷ୍ୟ ବୋଲି ଭାବେ, ତାର କାରଣ କ'ଣ? ତାର ଉତ୍ତରରେ ମହାପ୍ରଭୁ କହିଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ, ନାହಂ ପ୍ରକାଶଃ ସର୍ବସ୍ୟ ଯୋଗ ମାୟା ସମାବୃତଃ ମୂଢ଼ୋୟಂ ନାଭିଜାନାତି ଲୋକ ମାମଜମବ୍ୟୟମ୍। ସରଳିଆ ଶ୍ଲୋକଟିଏ ଆଉ ଭଲ ଅର୍ଥପୂର୍ଣ୍ଣ ଶ୍ଲୋକଟି, ଆଉ ଆମ ଜୀବନକୁ ସୁଧାରି ଦେଲା ଭଳି ଶ୍ଲୋକଟି। ଯେଉଁ ମୂଢ଼ ଜନ ସମୁଦାୟ ମୋତେ ଅଜ ଅବିନାଶୀ ବୋଲି ଠିକ୍ ଭାବରେ ଜାଣିନାହିଁ ବା ମାନେ ନାହିଁ, ଯୋଗମାୟାରେ ସମାବୃତ ହୋଇଥିବାରୁ ମୁଁ ସେ ସମସ୍ତଙ୍କ ସମ୍ମୁଖରେ ପ୍ରକାଶିତ ହୁଏ ନାହିଁ। ତେଣୁ ମହାପ୍ରଭୁ କହୁଛନ୍ତି, ମୂଢ଼ୟୋ ନାଭିଜାନାତି ଲୋକ ମାମଜମବ୍ୟୟମ୍। କ'ଣ ନା ମୁଁ ଅଜ, ମୁଁ ଅବିନାଶୀ, ଅର୍ଥାତ୍ ମୁଁ ଜନ୍ମ ମରଣ ରହିତ, ଏବଂ ଏପରି ହୋଇଥିଲେ ମଧ୍ୟ ମୁଁ ପ୍ରକଟ ଆଉ ଅନ୍ତର୍ଦ୍ଧାନ ହେବାର ଲୀଳା କରେ।
ଅର୍ଥାତ୍ ଅବତାର ଧାରଣ କରେ ସେତେବେଳେ ଯେତେବେଳେ ଅଜ। ଅଜ କହିଲେ କ'ଣ ନା ଅଜନ୍ମା। ମୁଁ ଅଜନ୍ମା ହେଇକି ରହି ମଧ୍ୟ ଅବତାର ନିଏ ଏବଂ ଅବ୍ୟୟାତ୍ମା ହେଇକି ମଧ୍ୟ ମୁଁ ଅନ୍ତର୍ହିତ ହୁଏ। ଯେମିତି ଆଜ୍ଞା କେମିତି ବୁଝିହେଲାନି କ'ଣ ଆପଣ ଅବ୍ୟୟାତ୍ମା ଅଜନ୍ମା, ଆମେ କିଛି ବୁଝିପାରୁନୁ। ଅତି ସରଳ, ବୁଝିବା କିଛି କ୍ଲିଷ୍ଟ ନୁହେଁ। ଯେମିତି ସୂର୍ଯ୍ୟ ଉଦୟ ହେଲେ ଆମ ସମ୍ମୁଖକୁ ଆସନ୍ତି, ଆସନ୍ତି ନା ନାହିଁ? ଯେତେବେଳେ ଅସ୍ତ ହୁଅନ୍ତି ଆମ ଆଖି ଆଢୁଆଳରେ ରହନ୍ତି, ଲୁଚି ଯାଆନ୍ତି ଅସ୍ତ। ତାମାନେ କ'ଣ ସୂର୍ଯ୍ୟ ନଥାନ୍ତି? ସୂର୍ଯ୍ୟ ଥାନ୍ତି। ସେମିତି ମୁଁ ମହାପ୍ରଭୁ କହୁଛନ୍ତି ମୁଁ କେବଳ ଆବିର୍ଭାବ ଅନ୍ତର୍ଧାନ ହେବାର ଲୀଳା କରେ। ଆପଣ ଯେମିତି ଦେଖିବେ ସୂର୍ଯ୍ୟ ଉଦୟ ହେଲେ ସକାଳ ହେଲା, ଅସ୍ତ ହେଲେ ସନ୍ଧ୍ୟା ହେଲା। ଆପଣ ଭାବିଲେ ସୂର୍ଯ୍ୟ ଆସିଲେ, ସୂର୍ଯ୍ୟ ଚାଲିଗଲେ, ବର୍ତ୍ତମାନ ଆଉ ସୂର୍ଯ୍ୟ ନାହାନ୍ତି ଆଉ। କିନ୍ତୁ ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟ ଆଢୁଆଳରେ ରହିଛନ୍ତି। ଯେମିତି ଆପଣ ଆମେରିକାକୁ ଦେଖିବେ, ଅଦର କଣ୍ଟ୍ରିରେ ଦେଖିବେ ଯେଉଁଠି 6 ଘଣ୍ଟାର ଡିଫରେନ୍ସ ଥିବ, ସେଠି ଫୋନ୍ କଲାବେଳକୁ ସେ କହିବେ ଦିନ ହେଇଛି କି ରାତି ହେଇଛି, ସେ ତାଙ୍କର କହିବେ। ତେଣୁ ଏଠି ଯଦି ରାତି ତାହେଲେ ସେଠି ଦିନ କେମିତି ହେଲା? ଅର୍ଥ ସୂର୍ଯ୍ୟ ଅଛନ୍ତି କିନ୍ତୁ ଆମେ ଏଠି ଆଢୁଆଳରେ ଅଛୁ। ସେମିତି ମହାପ୍ରଭୁ ଅନ୍ତର୍ଧାନ ହେବାର ଯେଉଁ ଲୀଳା କରନ୍ତି, ତେଣୁ ମହାପ୍ରଭୁ କହୁଛନ୍ତି ଯେଉଁମାନେ ମୋତେ ଏପରି ଜନ୍ମ ମୃତ୍ୟୁ ରହିତ ମନେ କରନ୍ତି ସେମାନେ ଅସମୂଢ଼, ଆଉ ଯେଉଁମାନେ ମୋତେ ସାଧାରଣ ପ୍ରାଣୀ ପରି ଜନ୍ମ ମରଣଶୀଳ ମନେ କରନ୍ତି ସେମାନେ ମୂଢ଼। ତେଣୁ ଭଗବାନଙ୍କୁ ଅଜ ଅବିନାଶୀ ନ ମାନିବାର କାରଣ ହେଉଛି ମନୁଷ୍ୟ ତାର ଭଗବାନଙ୍କ ସଙ୍ଗେ ଥିବା ସ୍ୱତଃସିଦ୍ଧ ଆତ୍ମୀୟତାକୁ ଭୁଲି ଭ୍ରମରେ ଏ ଶରୀର ମୁଁ ଏବଂ ଶରୀର ମୋର ବୋଲି ମାନିନିଏ। ଏ ଶରୀର ହେଉଛି ମୁଁ ଆଉ ଇଏ ଶରୀର ମୋର, କ'ଣ ଗଲାବେଳେ ନେଇକି ପଳେଇବ, ପାଉଁଶ ହେଇଯିବ। ତେଣୁ ଜୀବ ସମ୍ମୁଖରେ ଏଇ ଯେଉଁ ଭ୍ରମ ରୂପକ ପରଦା ପଡ଼ିଯିବାରୁ ସେ ଭଗବାନଙ୍କୁ ମଧ୍ୟ ନିଜ ଭଳି ଜନ୍ମ ମରଣଶୀଳ ମନେ କରେ। ତେଣୁ ମୂଢ଼ ଲୋକେ ମୋତେ ଅଜ ଓ ଅବିନାଶୀ ରୂପରେ ଜାଣନ୍ତି ନାହିଁ। ତାଙ୍କ ନ ଜାଣିବାରେ ଦୁଇଟି କାରଣ ରହିଛି। ପ୍ରଥମଟି ହେଲା ଯୋଗମାୟା ଦ୍ୱାରା ମୋର ଆବୃତ ସ୍ଥିତି ଏବଂ ଦ୍ୱିତୀୟଟା ହେଲା ସେମାନଙ୍କର ମୂଢ଼ତା। ତେଣୁ ଦୃଷ୍ଟାନ୍ତ ସ୍ୱରୂପ ଧରାଯାଉ ଆପଣ କୌଣସି ସହରରେ କାହାର ଗୋଟେ ଘର ଅଛି ଆଉ ସେ ନିଜେ ନିଜ ଘରେ ଆବଦ୍ଧ ହୋଇ ରହିଛି ତଥା ସହରର ସବୁଯାକ ଘର ପାଚେରୀ ଦ୍ୱାରା ପରିବେଷ୍ଟିତ। ଯଦି ସେ ଲୋକ ବାହାରକୁ ଆସିବାକୁ ଚାହେଁ ତେବେ ନିଜ ଘରୁ ବାହାରିପାରେ, କିନ୍ତୁ ସହରର ପାଚେରୀ ବାହାରକୁ ଯିବା ତା ହାତ କଥା ନୁହେଁ। ଯଦି ସେ ସହରର ଅଧିପତି ଚାହିଁବେ ତେବେ ସେ ପାଚେରୀ ଦୁଆର ଖୋଲି ଦେଇପାରିବେ ଏବଂ ତା ଘରର ଦୁଆରକୁ ମଧ୍ୟ ଖୋଲି ଦେଇପାରିବେ। ଯଦି ସେ ଲୋକ ତା ନିଜ ଘର ଦ୍ୱାର ଖୋଲି ନପାରେ ତେବେ ଅଧିପତି ସେଇ ଦୁଆରକୁ କ'ଣ କରିବେ ନା ଭାଙ୍ଗି ଦେଇପାରନ୍ତି। ସେମିତି ପ୍ରାଣୀ ନିଜ ମୂଢ଼ତା ଦୂର କରି ନିଜର ନିତ୍ୟ ସ୍ୱରୂପକୁ ଜାଣିପାରେ, କିନ୍ତୁ ଭଗବତ ତତ୍ତ୍ୱର ବୋଧ ସର୍ବଥା ଭଗବାନଙ୍କ କୃପାରୁ ହିଁ ହେଇଥାଏ। ତେଣୁ ଭଗବାନ ନିଜ ବିଷୟରେ ଯାହାକୁ ଯାହା ଜଣେଇବାକୁ ଚାହାନ୍ତି ସିଏ ହିଁ ତାଙ୍କୁ ଜାଣିପାରେ। ସେଇଥିପାଇଁ ଶ୍ରୀରାମଚରିତ ମାନସରେ ମଧ୍ୟ ସେଇ କଥା କୁହାଯାଇଛି। ଭଲ ସୁନ୍ଦର କଥା ଆସିଛି। ସୋଇ ଜାନଇ ଯେହି ଦେଉ ଜନାଇ। ଯଦି ମନୁଷ୍ୟ ସର୍ବଥା ଭଗବାନଙ୍କର ଶରଣାପନ୍ନ ହୋଇଯାଏ ତେବେ ଭଗବାନ ତାର ଅଜ୍ଞାନକୁ ମଧ୍ୟ ଦୂର କରିଦିଅନ୍ତି ଏବଂ ନିଜ ମାୟାକୁ ମଧ୍ୟ ଅପସାରଣ କରନ୍ତି। ତେଣୁ ଏଠି ଲେଖିଲେ ନାହಂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତଃ। ସେଇ ସମସ୍ତଙ୍କ ସମ୍ମୁଖରେ ଅର୍ଥାତ୍ ସେଇ ମୂଢ଼ ଜଗତ ସମ୍ମୁଖରେ ମୁଁ ଭଗବତ ରୂପରେ ବ୍ୟକ୍ତ ହୁଏ ନାହିଁ, କାରଣ ସେମାନେ ମୋତେ ଅଜ ଅବିନାଶୀ ଓ ଭଗବାନ ରୂପରେ ଜାଣିବାକୁ ଅଥବା ମାନିବାକୁ ଚାହାନ୍ତି ନାହିଁ। ସେମାନେ ମୋତେ ସାଧାରଣ ମନୁଷ୍ୟ ଭାବି ମୋତେ ଅବଜ୍ଞା କରନ୍ତି। ଏଣୁ ସେମାନଙ୍କ ଆଗରେ ମୁଁ ନିଜ ଭଗବତ ସ୍ୱରୂପରେ ଆବିର୍ଭୂତ ହେବି ବା କିପରି? ତାତ୍ପର୍ଯ୍ୟ ହେଉଛି ଯେଉଁମାନେ ମୋତେ ଅଜ ଅବିନାଶୀ ମାନିବା ପରିବର୍ତ୍ତେ ମୋତେ ଜନ୍ମ ମରଣଶୀଳ ମନେ କରନ୍ତି, ସେମାନଙ୍କ ଆଗରେ ମୁଁ ନିଜ ଯୋଗମାୟାରେ ଆବୃତ ହୋଇ ରହେ ଏବଂ ସାଧାରଣ ମନୁଷ୍ୟ ଭଳି ରହେ। କିନ୍ତୁ ଯେଉଁମାନେ ମୋତେ ଅଜ, ଅବିନାଶୀ ଓ ସମସ୍ତ ପ୍ରାଣୀଙ୍କ ଈଶ୍ୱର ବୋଲି ମାନନ୍ତି, ମୋ ପ୍ରତି ଶ୍ରଦ୍ଧା ଓ ବିଶ୍ୱାସ କରନ୍ତି, ସେମାନଙ୍କ ଭାବାନୁସାରେ ମୁଁ ସମ୍ମୁଖରେ ସେମାନଙ୍କର ସାମ୍ନାରେ ଆସିକି ପହଞ୍ଚିଯାଏ। ତେଣୁ ଭଗବାନଙ୍କର ଯୋଗମାୟା ଅତି ବିଚିତ୍ର ଏବଂ ବିଲକ୍ଷଣ ଏବଂ ଅଲୌକିକ। ତେଣୁ ମନୁଷ୍ୟଙ୍କର ଭଗବାନଙ୍କ ପ୍ରତି ଯେପରି ଭାବ ହୁଏ, ତଦନୁସାରେ ହିଁ ସେମାନେ ଯୋଗମାୟା ସମାବୃତ ଭଗବାନଙ୍କୁ ଦେଖନ୍ତି। ଯେମିତି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ବଳରାମଙ୍କ ସହ ରଙ୍ଗଭୂମିରେ ପହଞ୍ଚିଲେ, ସେତେବେଳେ ସେ ମଲ୍ଲମାନଙ୍କୁ ବଜ୍ର ଭଳି କଠୋର ଶରୀର ଜଣାଗଲେ। ତାପରେ ସାଧାରଣ ଲୋକଙ୍କୁ ନରୋତ୍ତମ ଭଳି, ଆଉ ସ୍ତ୍ରୀମାନଙ୍କୁ ମୂର୍ତ୍ତିମାନ କାମଦେବ ଭଳି, ଗୋପମାନଙ୍କୁ ସ୍ୱଜନ ଭଳି, ଦୁଷ୍ଟ ରାଜାମାନଙ୍କୁ ଦଣ୍ଡଦାତା ଭଳି ଏବଂ ନିଜ ମାତା ପିତାଙ୍କୁ ଶିଶୁ ଭଳି, କଂସ ଭୋଜପତି କଂସକୁ ମୃତ୍ୟୁ ଭଳି, ଅଜ୍ଞାନୀମାନଙ୍କୁ ବିରାଟ ଭଳି, ଯୋଗୀମାନଙ୍କୁ ପରମତତ୍ତ୍ୱ ଭଳି ଏବଂ ଭକ୍ତ ଶିରୋମଣି ବୃଷ୍ଣିବଂଶୀମାନଙ୍କୁ ଇଷ୍ଟଦେବ ଭଳି ଜଣାଗଲେ। ସେଇଥିପାଇଁ ତ ଗୋଟିଏ କଥା ସନ୍ଥ ତୁଳସୀ ବଢ଼ିଆ ସୁନ୍ଦର ଭାବରେ କହିଦେଲେ, ଜିନକେ ରହି ଭାବନା ଜେସି ପ୍ରଭୁ ମୂରତି ତିହ୍ନ ଦେଖି ତେସି। ଆମେ ଭାବନାରେ ଯେମିତି ରଖିବା, ମହାପ୍ରଭୁ ଆମକୁ ସେଇଭଳି ଦେଖାଦେବେ। ତେବେ ଟିକେ ଯଦି ଆଉ ସରଳରେ ଦେଖିବେ, ତାହେଲେ ମହାପ୍ରଭୁ କହୁଛନ୍ତି ଯେ ଯେଉଁମାନେ ଏଠି ଏ କଥାରେ ଭଗବାନଙ୍କୁ ସାଧାରଣ ମନୁଷ୍ୟ ବୋଲି ଭାବିବାର କାରଣ କ'ଣ? ଏ କଥାରେ ମହାପ୍ରଭୁ ଏଇଆ ହିଁ କହିଛନ୍ତି ଯେ ସେମାନେ ଭ୍ରମବଶତଃ ଏବଂ ମାୟାଜାଲରେ ପଡ଼ି ଚକ୍ର ଭଳି ଘୂରିବାରେ ଲାଗିଥାନ୍ତି। କାହିଁକି ଏଭଳି ଅଯଥାରେ ଘୂରିବ କହିଦେଲେ ସେମାନେ ଚିଡ଼ି ଯାଆନ୍ତି, କ୍ଷୁବ୍ଧ ହୋଇପଡ଼ନ୍ତି। ସେମାନେ ଏଭଳି ଅନ୍ଧ ଯେ ମୋର ପ୍ରକାଶମୟ ଦିବା ଲୋକକୁ ଦେଖିପାରନ୍ତି ନାହିଁ। ଆଉ ସେମାନେ ଯଦି ସତ୍ୟକୁ ଚିହ୍ନନ୍ତେ, ତାହେଲେ ଜାଣିପାରନ୍ତେ ଯେ ଏଭଳି କୌଣସି ଜିନିଷ ନାହିଁ ଯେଉଁଥିରେ କି ମୁଁ ନାହିଁ, ଆଉ ଏଭଳି କୌଣସି ଜଳ ଅଛି କି ଯେଉଁଥିରେ ତରଳତା ନାହିଁ, ପବନ କାହାକୁ ସ୍ପର୍ଶ ନ କରୁଛି, ଆକାଶ ପ୍ରବେଶ ନ କରିବା ଭଳି ସ୍ଥାନ କାହିଁ? ତମେ ଏତିକି ମାତ୍ର ବୁଝ ଯେ ସମଗ୍ର ବିଶ୍ୱରେ କେବଳ ମୁଁ ହିଁ ବ୍ୟାପି ରହିଛି ସମଗ୍ର ବିଶ୍ୱରେ। ଏ ହେଉଛି ଶ୍ରୀମଦ ଭଗବତ ଗୀତାଙ୍କର ସପ୍ତମ ଅଧ୍ୟାୟ 25 ଶ୍ଲୋକର କଥା। ପରବର୍ତ୍ତୀ ପର୍ଯ୍ୟାୟରେ 26 ଶ୍ଲୋକ, ତାପରେ ମହାପ୍ରଭୁ କ'ଣ କହୁଛନ୍ତି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆବୃତ୍ତି କରିବା ଶ୍ରୀମଦ ଭଗବତ ଗୀତାଙ୍କ ସପ୍ତମ ଅଧ୍ୟାୟର 26 ଶ୍ଲୋକ। ଏବେ ଏଇଠି ଆମେ ଗୀତାଙ୍କୁ ସାଙ୍ଗ କରିବା। ଗୀତା ଶ୍ରୀମଦ ଭଗବତ ଗୀତାଙ୍କ ବାଣୀକୁ ସାଙ୍ଗ କରିବା ପୂର୍ବରୁ ଏପଟେ ଦର୍ଶନ କରୁଛେ ଆମେ କ'ଣ ନା ବଡ଼ ଦେଉଳ 18 ନଳା ଠାରୁ। 18 ନଳାଠୁ ଆମେ ବଡ଼ ଦେଉଳକୁ ଦେଖୁଛେ। ସତରେ ଇଏ 18 ନଳାରୁ ବଡ଼ ଦେଉଳ କେତେ ସୁନ୍ଦର ଦେଖାଯାଉଛି। ତା ମଝିରେ ଏଇ ଯେଉଁ ଜାଗାତକ ଦେଖୁଛେ, ଇଏ ନରେନ୍ଦ୍ର ପୁଷ୍କରିଣୀ କୋଣର ଜାଗା ଲାଗୁଛି। ଇଏ ଏମିତି ସିଧା ପୁରା ଆସିଛି। ଏଇ ଯେଉଁ ଦୃଶ୍ୟକୁ, ଦୁଇଟା ଦୃଶ୍ୟ ଆମେ ମହାପ୍ରଭୁ ଅବକାଶ ବେଶରେ ବସି ଯାଇଛନ୍ତି। କ'ଣ ମହାପ୍ରଭୁ ଅବକାଶ ବେଶ? ଅବକାଶ ତ ସରିଲାଣି, ତଡ଼ପ ଉତ୍ତରୀ ଖଣ୍ଡେ ପିନ୍ଧିକିରି କାହିଁ ବସିଛ, ଗରମ ଲାଗୁଛି? ଆଁ ତମକୁ ତ ଏତିକି ବେଳୁ ଏତେ ଗରମ ଲାଗିଲାଣି, ଆମେ ସବୁ କ'ଣ କରିବୁ? ଆମେ କ'ଣ କରିବୁ? ନାଇଁ ନାଇଁ, ଆଉ ଏତେ ଅଳି ଅଝଟ କରନି। ଏଥର ମହାପ୍ରଭୁ ଆଉ ତ ଠିକ୍ ଅଛି, ସେ କହିବେ ଆଉ କ'ଣ କରିବେ। କହିଲେ ମୁଁ ଆଉ ଏ ଯେଉଁ 18 ନଳା ପାଚିରି ପୁରୁଣା, ଇଏ ପୁରୁଣା 18 ନଳାର ପାଚିରି, ଏଇଟା ପୁରୁଣା। ଏପଟେ ଖାଲି କେବଳ ଚାଲିକି ଯିବା ଆସିବା ପାଇଁ ରହିଛି, ଯାନବାହନ ର ନିଷେଧ କରାଯାଇଛି, କାରଣ ଜର୍ଜର ପୁରୁଣା ହେଇଗଲାଣି, ଜର୍ଜର ହେଇଗଲାଣି। ତା ଉପରେ ଦେଖନ୍ତୁ ଭକ୍ତ ଏଇ ଦି ହାତ କି ଜଣେ ଟେକିଲେଣି, ପୁରା ଏକଦମ ପରିଷ୍କାର। ଏ ମା ଦୌଡ଼ିଛି ତାରା, କୁଆଡ଼େ ଦୌଡ଼ିଛୁ ଲୋ ମା, ଆଉ ଯା ଯୁଆଡ଼େ ଯାଉଛୁ ଯା। ତେଣୁ ଏ 18 ନଳା ଶ୍ରୀକ୍ଷେତ୍ର ପୁରୀର ଦୃଶ୍ୟ ଆମେ ଏପଟେ କୁମାରପଡ଼ାଠୁ ମେଡ଼ିକାଲ ଛକ ସେପଟେ ସେ ପୁରା ସମ୍ପୂର୍ଣ୍ଣ ଦୃଶ୍ୟକୁ ଦେଖୁଛେ। କୁମାରପଡ଼ା ଇଏ ବାମ ପାର୍ଶ୍ୱ, ଡାହାଣ ପଟକୁ ଆସିଲେ ପୁଣି ସେ ଟିକେ ବୁଲିଗଲେ ନରେନ୍ଦ୍ର ପୁଷ୍କରିଣୀ ତାର ମନ୍ଦିର। ଇଏ ବାମ ପାର୍ଶ୍ୱ। ଆଉ ମୁଁ ରେଳ ଷ୍ଟେସନ ଯିବିନି, ମୋର ଏଇନା ଷ୍ଟେସନ ନା ପୁରୀରେ ପା ଏୟାରପୋର୍ଟ ହେବ, ଆଉ କ'ଣ ଅସୁବିଧା ଅଛି? ହଉ ହଉ, ଇଏ ଦେଖନ୍ତୁ ଏ ନୂଆ ନୂଆ ଏ ଯେଉଁ ସେ ଗାଡ଼ି ଯେଉଁ ଯାଉଛି, ଗାଡ଼ି ମଟର ଯିବା ପାଇଁ ସେଥିରେ ତିଆରି ହେଇଛି 1 2 3 4 5, ଆଉ ଦେଖାଯାଉନି। ଯାହା ହଉ ଇଏ 5ଟା ହେଇଛି ନାଇଁ କି? ହଁ, ସେ ଯାହା ହେଇଛି ହେଇଥାଉ।
ଆମର କ'ଣ ଅଛି ସେଥିରେ? କିନ୍ତୁ ଗୋଟେ ଦେଖନ୍ତୁ, ସେଠି ଯେଉଁ ବଡ଼ ଗୋଟେ ଷ୍ଟାଚ୍ୟୁ ଭଳି ଦେଖାଯାଉଛି, ଇଏ ହେଉଛନ୍ତି ଗରୁଡ଼। ଆପଣ ଆଶ୍ଚର୍ଯ୍ୟ ହେବେ, ଇଏ 18 ନଳା ଯେଉଁ ମୂଷାନେ ଭଲ ଚିତ୍ର ବିଚିତ୍ର ହେଇଛି। ଏଇ ଯେଉଁ ଗରୁଡ଼ ଆମେ ପଶ୍ଚାତ ଭାଗରୁ ଦେଖୁଛେ, ପଶ୍ଚାତ ଭାଗରୁ ନୁହଁ, ସାମ୍ନା ଭାଗ, ଇଏ ସାମ୍ନା ଭାଗରୁ ଦେଖୁଛେ, ହାତ ଯୋଡ଼ିକି ଠିଆ ହେଇଛନ୍ତି ମନ୍ଦିର ଆଡ଼ିକି। କିନ୍ତୁ ଇଏ ତ ଗରୁଡ଼, ଗରୁଡ଼ ଉପରେ ସର୍ପ, ଇଏ ଯେଉଁ ଫେଣା କ'ଣ ରହିଛି? ଇଏ ସାପ, ଗରୁଡ଼ ଉପରେ ସାପ ରହିବାର କାରଣ କ'ଣ? ଗରୁଡ଼ ତ ସାପମାନଙ୍କୁ ଖାଇଦିଏ, ଗିଳିଦିଏ, ଖେଳେଇ ଖେଳେଇକି ମାରିଦିଏ। ଗରୁଡ଼କୁ ଦେଖିଲେ ସାପ ପଳାନ୍ତି, କିନ୍ତୁ ଏଠି ସାପ କ'ଣ, କାହିଁକି, କେମିତି? ଏଠି ଗରୁଡ଼ ନାକ ହାତ ଯୋଡ଼ିକି, ହଁ, କର ଯୋଡ଼ି ଜଣାଏ ପକ୍ଷୀ ଧବ, ଦିନ ଜନ ଗୁହାରିକୁ ସାବଧାନ ହେବ। ପକ୍ଷୀ ଧବ, ପକ୍ଷୀ ଭିତରେ ରାଜା ହେଉଛନ୍ତି ଗରୁଡ଼, ଆଉ ପଶୁ ଭିତରେ ରାଜା ସିଂହ। କିନ୍ତୁ ଏଠି ଯେଉଁ ସର୍ପ, ୟାର ଅର୍ଥ ଗରୁଡ଼ ବାସୁକୀଙ୍କ ଭାଇ। କାରଣ କଶ୍ୟପଙ୍କର 13 ପତ୍ନୀ ଭିତରୁ କଦ୍ରୁ ଆଉ ବିନତା, ବିନତା ହେଉଛନ୍ତି କ'ଣ ନା ଯିଏକି ତାଙ୍କଠାରୁ ପକ୍ଷୀ ଜାତୀୟ ସମସ୍ତେ ଉତ୍ପତ୍ତି, ବିନତାଙ୍କ ଠାରୁ ପକ୍ଷୀମାନଙ୍କ ମାତା। କଦ୍ରୁ ହେଉଛନ୍ତି ସରି, ଏଇ ସେଠି ଗୋଟେ ପକ୍ଷୀ ଯାଇ ବସିଲାଣି ସେ ଉପରେ। କ'ଣ ରେ, ତୋର କାମଧନ୍ଦା କିଛି ନାହିଁ, ଯୁଆଡ଼େ ପାଉଛୁ ଉଡ଼ିକି ଆସି ବସି ପଡ଼ିଲୁ, ପାଇଛି ଗୋଟେ ସିଂହାସନ ଆଉ। ତେବେ ଆସନ୍ତାକାଲି ଅଗ୍ନି ଉତ୍ସବ ଆଉ ମେଣ୍ଢାପୋଡ଼ି, ଭରପୁର ଆନନ୍ଦ ଉପଲବ୍ଧି କରିବେ ଆସନ୍ତାକାଲି ସନ୍ଧ୍ୟାବେଳେ। ପୁଣି ଆମେ ଆସିଗଲେ ଉତ୍ତର ଦ୍ୱାରକୁ। ଆମେ ସେପଟେ ଗରୁଡ଼ ଉପରେ ସର୍ପ ଦେଖୁଥିଲେ, ବାସୁକୀ ଯିଏକି କଦ୍ରୁଙ୍କ ସନ୍ତାନ, ଆଉ ମାତା ବାସୁକୀଙ୍କ ମାତା କଦ୍ରୁ, ଆଉ ଏପଟେ ବିନତାଙ୍କ ମାତା, ଗରୁଡ଼ଙ୍କ ମାତା ହେଉଛନ୍ତି କିଏ ସେ ନା ବିନତା। ଇଏ ଦୁଇ ସପତଣୀ, ଅର୍ଥାତ୍ 13 ପତ୍ନୀ ଭିତରେ ଯେହେତୁ ଗରୁଡ଼ ବାସୁକୀ ଏମାନଙ୍କର ବାପା ଜଣେ, କିନ୍ତୁ ମା ସିଏ ମଧ୍ୟ ମା, ଇଏ ମଧ୍ୟ ମା, ତେଣୁକରି ସେ ନ୍ୟାୟରେ ସେ ହେଉଛନ୍ତି ଭାଇ। ଆଉ ଗରୁଡ଼ଙ୍କର ଅସ୍ତ୍ରଗୁରୁ ହେଉଛନ୍ତି ବାସୁକୀ। ଯୁଦ୍ଧ ବିଦ୍ୟା ଶିକ୍ଷା କରିଛନ୍ତି ସେ ବାସୁକୀଙ୍କ ଠାରୁ। ବାସୁକୀ ଜଣେ ନ୍ୟାୟବାନ। ତକ୍ଷକ, ଏଲାପତ୍ର ଏଗୁଡ଼ିକ ସବୁ ଧୃଷ୍ଟ, କିନ୍ତୁ ବାସୁକୀ ଜଣେ ଯେମିତି ଧର୍ମରାଜ ଯୁଧିଷ୍ଠିର ନ୍ୟାୟବାନ, ଭୀମ ହୁଣ୍ଡା, ହଁ, ଏପଟ ସେପଟ ଟିକେ ହେଲେ ସିଧାସଳଖ ଗଦା ଗଦା ପଡ଼ିଲା ଯଦି ଗଲା, ଗଦା ପଡ଼ିଲା ବା ମୁଥ ପଡ଼ିଲା ଗଲା, କଥା ସରିଗଲା। ତେଣୁ ବାସୁକୀ ସିଏ ହେଉଛନ୍ତି ନ୍ୟାୟବାନ। ତେଣୁ ବାସୁକୀ ଯେହେତୁ ନ୍ୟାୟବାନ, ଯୁଧିଷ୍ଠିର ନ୍ୟାୟବାନ, ଏ କଥାକୁ ଦେଖିଲେ ତେଣୁ ଭାଇ ହେଉଛନ୍ତି ଗରୁଡ଼ଙ୍କର କିଏ ସେ ନା କିଏ ସେ ନା ଗରୁଡ଼ଙ୍କ ଭାଇ ବାସୁକୀ। ତେଣୁ ତାଙ୍କ ମସ୍ତକରେ ସର୍ପ ରହିବା କିଛି ବଡ଼ କଥା ନୁହେଁ, ବିଚିତ୍ର ନୁହେଁ। ତେଣୁ ଏଠି ଆମେ ଆଜି ଏଇ ଯେଉଁ ଦୃଶ୍ୟ ଦେଖୁଛେ, ଉତ୍ତର ଦ୍ୱାର ବର ଓହଳ, ସବୁ ପ୍ରଶ୍ନର ଉତ୍ତର ତ ଏଇଠି, କିନ୍ତୁ ଏଇ ଉତ୍ତର ଦ୍ୱାରରେ ଅଛନ୍ତି କିଏ? ସେ ଶୀତଳା ମାତା ଅଛନ୍ତି, ତପସ୍ୱୀ ହନୁମାନ ଅଛନ୍ତି। ତପସ୍ୱୀ ହନୁମାନ କଥା କହିଲା ବେଳକୁ ମହାପ୍ରଭୁ ଏପଟେ ଦେଖାଦେଲେଣି। ହଉ ମହାପ୍ରଭୁ, ସକାଳ ତ ହେଇଛି, ତମେ ସକାଳ ଆମ ପାଇଁ ଇଏ ସୁନ୍ଦର ସକାଳ। ଘନ ଅନ୍ଧକାର ଭେଦିକି ହସିଲା ପାହାନ୍ତିଆ ତାରା ଉଜ୍ଜଳ, ମନେ ପଡ଼ିଗଲା ସତେ ଯେ ତୁମର ମୁଖ ହାସ ଛବି ବିମଳ। ରାତି ଥିଲା, ସକାଳ ହେଇଗଲା। ଅପସରିଗଲା ଧୀରେ ଅନ୍ଧକାର, ଉଷାର ସିନ୍ଦୁରା ଫାଟିଲା, ତୁମ ଆଗମନେ ପାପି ମନ ସତେ ପୁଣ୍ୟ ଜ୍ୟୋତି ଫୁଟି ଉଠିଲା। ପାପୀମାନଙ୍କର ମନରେ ଯେତେବେଳେ ସକାଳ ଆସିଯାଏ, ପୁଣ୍ୟ ଜ୍ୟୋତି ଫୁଟି ଉଠେ। କାହିଁକି ଫୁଟି ଉଠେ ନା ପୁଣ୍ୟ ସକାଳରେ ମହାପ୍ରଭୁଙ୍କର ଦ୍ୱାର ଫିଟେ ଆଉ ଦର୍ଶନ ମିଳେ ମହାପ୍ରଭୁଙ୍କର। ଗୋଟି ଗୋଟି ତାରା ଉଭେଇଣ ଗଲେ, ଅରୁଣ କିରଣ ଦିଶିଲା, ସଂସାର ଝଲକ ଛାଡ଼ି ମନେ ସତେ ବିଭୁ ପ୍ରେମାଲୋକେ ହସିଲା। ଏଠି ପ୍ରଭୁଙ୍କ ପ୍ରେମାଲୋକରେ, ବିଭୁଙ୍କର ପ୍ରେମାଲୋକରେ ଇଏ ସକାଳ ବା ଦିନ ହସୁଛି। ତେଣୁ ଏ ସକାଳ ସମସ୍ତଙ୍କ ପାଇଁ ଆନନ୍ଦଦାୟକ ହେଇଛି। ସୁଲୁ ସୁଲୁ ବହେ ବସନ୍ତ ପବନ, ଭକ୍ତ ମନେ ଶାନ୍ତି ସେ କିହେ, ଆନନ୍ଦ ଉପମା କୁସୁମ ସୁଷମା ବିକାଶିଲା ମଥା ଟେକି ହେ। ଏ ଆନନ୍ଦକୁ ବର୍ଣ୍ଣନା କରିହେବ ନାହିଁ। ତେଣୁ ସୁରଭି ସଞ୍ଚରି ଦିଗ ଦିଗନ୍ତର ନବ ପ୍ରାଣ ଆସିଦେଲା କି, ତୁମ ଆଗମନେ ନବୀନ ଜୀବନେ ଭକ୍ତ ଉଠି ଠିଆ ହେଲା କି। ବର୍ତ୍ତମାନ ସମସ୍ତ ଭକ୍ତମାନେ ଚଳଚଞ୍ଚଳ ଦେଖିଲେ, କେହି ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ, କିଏ ଆଉ ବସିବାକୁ ଚାହୁଁଛି ନା? ଯିଏ ଦର୍ଶନ କରିସାରିଥିବେ ସିଏ ବସିଛନ୍ତି, ସିଏ ବସିଥିବେ, କିନ୍ତୁ ଦର୍ଶନ କରିବା ପାଇଁ ଯିବା ପାଇଁ ବ୍ୟଗ୍ର। ତେଣୁ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛନ୍ତି, ଆମେ ସମସ୍ତେ ଦର୍ଶନ କରୁଛେ। ଦର୍ଶନ କରିବାକୁ ଯାଇ ଯେଉଁ ଅପାର ଆନନ୍ଦ ଲାଭ କରୁଛେ। ଆଜି ଶ୍ରୀମଦ ଭଗବତ ଗୀତାଙ୍କର ମଧ୍ୟ ଶ୍ଲୋକ ପ୍ରାତଃ ସମୟରେ ଶ୍ରବଣ କରିଛେ। ତେବେ ଆସନ୍ତୁ ଆମେ ଜାଣିନେବା ଆଜିର କ'ଣ ରହିଛି ସଂକ୍ଷିପ୍ତ ପଞ୍ଜିକା। ଆଜି ତାରିଖ 12/3/2025, ବୁଧବାର, ବୁଧିଆ ବାରଟି ଆଜି ବୁଧବାର। ବାର ଭିତରେ ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଶ୍ରୀଜୀଉମାନେ ଚାଚେରୀ ବେଶ ହୋଇଥାନ୍ତି ଏବଂ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଲାଲ ରଙ୍ଗର ବସ୍ତ୍ର, ପୁଷ୍ପ ଅଳଙ୍କାର, ତା ଓଡ଼ିଆଣୀ, ଆଡ଼କାନି, ତଡ଼ଗି, ନଳିଭୁଜ, ଝୋବାକଣ୍ଠି ଏସବୁ ଅଳଙ୍କାରରେ ସଜ୍ଜିତ କରାଯାଏ, ହେଉଛନ୍ତି ମଧ୍ୟ ମହାପ୍ରଭୁ। ତେବେ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ। ଇଏ ଗୋଟେ ସ୍ୱତନ୍ତ୍ର ସ୍ଥାନ ଆପଣ ଦେଖୁଛନ୍ତି। ଏଠି ଉପରେ ଇଏ ଯେମିତି ତ୍ରିଶୂଳଟି ହେଇଛି, ଇଏ ଏକ ସ୍ୱତନ୍ତ୍ର ଧୁନି ଘର, ଯେମିତି ଅଗ୍ନି ଅଖଣ୍ଡ ଦୀପ ଜଳୁଛି। ଆଉ ଏଠି ଗାଈ ବାଛୁରୀ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏ ଓମ୍ ଲେଖା ହେଇଛି। ଗାଈ, ଓହ ବଢ଼ିଆ ସୁନ୍ଦର ଦୃଶ୍ୟ। ଏ ଗାଈ ବାଛୁରୀ ସ୍ତନ୍ୟପାନ କରୁଛି, ଦୁଗ୍ଧପାନ କରୁଛି ବାଛୁରୀଟି, ଦେଖିଲେ? ଏପଟେ ତ୍ରିଶୂଳ ଉପରେ ଫୁଲ ଦିଆହେଇଛି। ତ୍ରିଶୂଳ ଭଗବାନ ଶଙ୍କରଙ୍କର ଏ ତ୍ରିଶୂଳରେ ବେଲପତ୍ର ରହିଛି, ଡମ୍ବରୁ ରହିଛି। ଏଇ ତ ଶିବଙ୍କର ଅମୋଘ ଅସ୍ତ୍ର ତ୍ରିଶୂଳ, ଶଙ୍କର ଦେବଦେବ ମହାଦେବଙ୍କର। ତେବେ ଆଜି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି। ଓମ୍ ଅ ଉ ମ ଏ ତିନୋଟି ମିଶ୍ରଣର ସେପଟେ ଚନ୍ଦ୍ରବିନ୍ଦୁ, ଯିଏକି ଏଥିରେ ପଞ୍ଚଦେବତା ଦେଖାଦେବେ। ଅ ଅ ଭଳି ହେଇଛି ଯାହା, ଅ ହେଉଛନ୍ତି ନିଜେ ଜଗନ୍ନାଥ। ଉ ଉରେ ଗୋଟେ କଥା ଆସିବେ, ଶକ୍ତି ତତ୍ତ୍ୱକୁ ଆସିବ। ମ ପଞ୍ଚମକାରରୁ ଉର୍ଦ୍ଧ୍ୱରେ ଯିଏ ମହାଦେବ, ଅ ଉ ମ ଓମ୍। ତାପରେ ଚନ୍ଦ୍ର, ସୂର୍ଯ୍ୟ ଆଉ ଚନ୍ଦ୍ର, ଚନ୍ଦ୍ରବିନ୍ଦୁଟି। ଏଠି ପଞ୍ଚଦେବଙ୍କର ସମ୍ମିଶ୍ରଣକୁ ଆମେ ଦେଖିବାକୁ ପାଉଛେ। ଆଉ ପୁଣି ଆସିଗଲେ ଆମେ ମହାପ୍ରଭୁଙ୍କ ପାଖକୁ। ତେବେ ଆଜି ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି ମିଶ୍ରିତ ରହିଛି ଚତୁର୍ଦ୍ଦଶୀ। ତେବେ ଆଜି ସୂର୍ଯ୍ୟ ଉଦୟ 6ଟା ବାଜି 1 ମିନିଟ୍ 28 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 51 ମିନିଟ୍ 56 ସେକେଣ୍ଡ। ଆଜି ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ବାଇଗଣ ଭକ୍ଷଣ ନିଷେଧ। ଆଉ ଦିନ 9ଟା 20 ପରେ ବିରି ଭକ୍ଷଣ ନିଷେଧ। ଆଜି ବେଗୁନକେ ଭର୍ତ୍ତା ବା ଦହି ବାଇଗଣ, ବାଇଗିଣୀ ଛାଣିବା ପାଇଁ ପ୍ରସ୍ତୁତ। ଆଜି ଟିକେ କିଛି ଅସୁବିଧା ନାହିଁ, 9ଟା ପର୍ଯ୍ୟନ୍ତ ଦ୍ୱିପହର ପାଇଁ ଚଳିବ, କିନ୍ତୁ ଆଜି ବିରି ଜାତୀୟ ଦ୍ରବ୍ୟ ଭକ୍ଷଣ ନିଷେଧ। ଶୁଭ ବେଳା କ'ଣ ରହିଛି ଟିକେ ଦେଖିବା। ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 43 ମିନିଟ୍ ଭିତରେ ଥିଲା, ପୁଣି 12ଟା ବାଜି 21 ମିନିଟ୍ ଠାରୁ 1 ବାଜି 57 ମିନିଟ୍ ମଧ୍ୟରେ ଅଛି। ପୁଣି ସନ୍ଧ୍ୟା 6ଟା ବାଜି 41 ମିନିଟ୍ ଠାରୁ ରାତି 9ଟା ବାଜି 5 ମିନିଟ୍ ମଧ୍ୟରେ ଆପଣ ପାଇବେ ଶୁଭ ବେଳା। ବାବା କି ସୁନ୍ଦର ଦୃଶ୍ୟ, ରାମଲଲାଙ୍କର ଦୃଶ୍ୟ ଇଏ। ଇଏ ରାମଲଲା କେତେ ସୁନ୍ଦର ଭାବରେ ଧନୁର୍ଧାରଣ କରିକି ରହିଛନ୍ତି। ରାମ ଲକ୍ଷ୍ମଣ ଜାନକୀ ଜୟ ବୀର ହନୁମାନ କି। ମହାପ୍ରଭୁ ଶ୍ରୀରାମଙ୍କର ନୟନାଭିରାମମ। ଆହା, କେତେ ସୁନ୍ଦର ଶ୍ୟାମଳ ମୂର୍ତ୍ତି ମହାପ୍ରଭୁ ଦେଖାଯାଉଛନ୍ତି। ଆଉ ନୀଳ ବସ୍ତ୍ର ମଧ୍ୟ, ସମସ୍ତେ ଶ୍ୟାମଳ ନୀଳ ବସ୍ତ୍ର ପରିଧାନ କରୁଛନ୍ତି। ନୀଲାମ୍ବୁଜ ଶ୍ୟାମଲ କୋମଳାଙ୍ଗಂ ସୀତା ସମାରୋ ପିତବାମ ଭାଗಂ ପାଣୌ ମହାସାୟକ ଚାରୁ ଚାପಂ। କେତେ ସୁନ୍ଦର ଭାବରେ ଧରିଛନ୍ତି ଆପଣ ଦେଖନ୍ତୁ ଧନୁ। ଭଗବାନ ପୁରା ସିଧା ଦଣ୍ଡାୟମାନ ଅବସ୍ଥାରେ, ଭଗବାନ ଯେଉଁଠି ଅଛନ୍ତି ଦଣ୍ଡାୟମାନ ଅବସ୍ଥା, ସିଧା ଠିଆ ହେଇକି, ଆଉ ପୁଣି ଆଶୀର୍ବାଦ ମୁଦ୍ରା, ବର ପ୍ରଦାନ କରୁଛନ୍ତି, ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଆପଣ ମହାପ୍ରଭୁଙ୍କୁ ଦେଖୁଛନ୍ତି। ତେବେ ଶୁଭ ବେଳା କେଉଁଠି ରହିଲା ଆମର? 6ଟା ବାଜି, ସନ୍ଧ୍ୟା 6ଟା ବାଜି 41ରୁ ରାତି 9ଟା ବାଜି 5 ମିନିଟ୍ ମଧ୍ୟରେ।
ପୁଣି 1 ବାଜି 57 ମିନିଟ୍ ଠାରୁ ରାତି ପାଇ ଆସୁଥିବ ସକାଳ ଭୋର ଭୋର 5ଟା ବାଜି 58 ମିନିଟ୍ ପର୍ଯ୍ୟନ୍ତ। ତେବେ ଆଜି ମାହେନ୍ଦ୍ର ବେଳା ଅଛି ନା ନାହିଁ ଆଜ୍ଞା? ହଁ, ଅଛି ଅଛି। ହଁ, ମାହେନ୍ଦ୍ର ବେଳା ଅଛି। ଆଉ ଦେଖାଗଲାଣି ଆମକୁ ପୁରା ହଂସ। କିରେ ହଂସ, ତମେ ସେ ତଳେ କ'ଣ କରୁଛ ରେ? ଏ ହଂସର ଚିତ୍ର ମୂର୍ତ୍ତି ତିଆରି ହେଇଛି ହଂସର। ଆମେ ନରେନ୍ଦ୍ର ପୁଷ୍କରିଣୀକି ଆସିଛେ। ଆପଣ ଦେଖୁଛନ୍ତି ନା ନରେନ୍ଦ୍ର ପୁଷ୍କରିଣୀ? ଇଏ ନରେନ୍ଦ୍ର ପୁଷ୍କରିଣୀ। ମାହେନ୍ଦ୍ର ବେଳା ଦିନ 4ଟା ବାଜି 21 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 52 ମିନିଟ୍ ପର୍ଯ୍ୟନ୍ତ ଏବଂ ରାତି 9ଟା 5 ମିନିଟ୍ ଠାରୁ 10ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ସେ ଶୁଭ ବେଳା ମାହେନ୍ଦ୍ର ବେଳା ଥାଉ, ଟିକେ ଆଗ ନରେନ୍ଦ୍ର ପୁଷ୍କରିଣୀକି ଦେଖିବା। ନରେନ୍ଦ୍ର ପୁଷ୍କରିଣୀ ସତରେ କେତେ ସୁନ୍ଦର ଲାଗୁଛନ୍ତି। ବର୍ଗାକୃତି ବର୍ଗାକାର ଇଏ ପୁଷ୍କରିଣୀ ଜଳ ଯାହା ଗୋଟେ କଥା ଆପଣ ଦେଖିବେ, ମନ୍ଦିରକୁ ଗଲେ ଶୁଦ୍ଧ ଶୌଚ ହେଇକି ଯିବାକୁ ପଡ଼େ, କିନ୍ତୁ ପୁଷ୍କରିଣୀ ତୀର୍ଥ ଏଇଥିପାଇଁ ମହାନ। ଦୁଇଟି ଦୃଶ୍ୟ ଆମେ ଦେଖନ୍ତୁ। ଗୋଟେ ପଟେ ଦେଖୁଛେ ନରେନ୍ଦ୍ର ପୁଷ୍କରିଣୀ, ଅଶ୍ୱତ୍ଥ ବୃକ୍ଷ ପତ୍ର ଦୋହଲୁଛି, ଆଉ ସେପଟେ ପାଣି ଟାଙ୍କି, କିଛି ଗଛପତ୍ର ସବୁ ନଡ଼ିଆ ଗଛ, ଆଉ ଏପଟେ ଆମେ ଦେଖୁଛେ କ'ଣ ନା ମହାପ୍ରଭୁ ପତିତ ପାବନଙ୍କୁ। ମନ୍ଦିରକୁ ଆସିଲେ ଶୁଦ୍ଧ ଶୌଚ ହେବା ଆବଶ୍ୟକ, କାରଣ ଆମେ ଶୁଦ୍ଧ ଶୌଚ ଆଦି ପରିଷ୍କାର ହେଇକି ଆସିବାକୁ ପଡ଼େ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆମେ ଅପରିଷ୍କାର ଥିଲାବେଳେ ତୀର୍ଥକୁ ଗଲେ ଆମେ ପରିଷ୍କାର, ତୀର୍ଥ ଆମକୁ ବା ଇଏ ଜଳ ଆମକୁ ପରିଷ୍କାର କରିଦିଏ। ପତ୍ର ଗୁଡ଼ିକ ଦୋହଲୁଛନ୍ତି। ଆଜି କୋଉ ପଟୁ ବାନା ଉଡ଼ୁଛି ଦେଖିବା ରହିନାହିଁ, ଆଉ ମୋର ଟିକେ ମନେ ନାହିଁ, ହଠାତ୍ ମୁଁ ରହିଗଲି। ଦେଉଳ ଦେଖୁଥିଲେ, ଏପଟେ ଦେଖୁଛେ ଦୀପଦଣ୍ଡି, ତା ସହିତ ପାଣି କୁଆ। ବାহ, ସେ ତାଙ୍କର ବିନ୍ଦାସରେ ବୁଲୁଛନ୍ତି। ମହାପ୍ରଭୁ ଚାରିଖାନି ଜୀବକୁ କେମିତି ପାଳୁଛନ୍ତି ବିଚାର କରୁଥିବେ ଆପଣମାନେ। ଏତେ ସୁନ୍ଦର ପକ୍ଷୀ, ପକ୍ଷୀମାନଙ୍କର କାକଳି, ଇଏ ପୁଣି ସହଜେ ବସନ୍ତର ସମୟ। ଏଇ ଯେଉଁ ବସନ୍ତ ଆସିଛି, ବାସ୍ତବରେ ଇଏ ବସନ୍ତ ଆମମାନଙ୍କୁ ଅନେକ କିଛି ସୁନ୍ଦର ବାର୍ତ୍ତା ଦେଉଛି ଯେ ବସନ୍ତକୁ ଉପଭୋଗ କର, କିନ୍ତୁ ଗୋପା ଏଠି ବସନ୍ତକୁ ଉପଭୋଗ କରିବା ସହିତ ବସନ୍ତରେ କୋଇଲି ରାବ ଦିଏ। କୋଇଲିର ସ୍ୱରକୁ ଶୁଣିକି ଏଇଆ ହିଁ ଅନୁଭବ କର ଯେ ମୁଁ ଯେତେବେଳେ ଯାହା କହିବି ତା ସ୍ୱର କାହିଁକି ମିଠା ଲାଗୁଛି, ସେ ଯେଉଁ ସ୍ୱରରେ ଗାଉଛି ଆମକୁ ମିଠା ଲାଗୁଛି। ତେଣୁ ଆମ ଭାଷା ସେଇଭଳି ହେବା ଦରକାର। ଏଠି ଗଛରେ ଏ ସମୟରେ କୋଇଲି, କାରଣ ଜୀବନ ବସନ୍ତେ କିଏ ତୁ କୋଇଲି କୁହୁ କୁହୁ ଡାକି ଉଠିଲୁ, ପାଗଳ ପରାଏ ଆକୁଳ କୋଇଲି କି ମଧୁର ରାବ ରଟିଲୁ। ବସନ୍ତ, ଜୀବନ ବସନ୍ତରେ କୋଇଲି ଯେତେବେଳେ ବୋବାଏ, ଆଉ କୋଇଲି କୋଉଠି ଗଛପତ୍ର ରହିକି ବୋବାଏ, ତାକୁ କେହି ଦେଖନ୍ତିନି ଗଛ ଆଢ଼ୁଆଳରେ। ଏ ଗଛ ଭିତରେ କ'ଣ ଅଛି ଆପଣ ଦେଖୁଛନ୍ତି? ଏବେ ଦେଖାଯାଉନି। ସିଏ ତାର ଆଢ଼ୁଆଳରେ, ପତ୍ର ଆଢ଼ୁଆଳରେ ରହିକିରି ବୋବଉଥିବ। ସତ ଫୁଲ ସତେ ଉଠି, ସତ ଫୁଲ ସତେ ଉଠିଲା ମହକି, ବହିଲା ମଳୟ ସୁଗନ୍ଧ ବହକି, ପଞ୍ଚସ୍ୱରେ ଗୀତ ଗାଇଲୁ କହକି, କହ କେଉଁ ରାଇଜରୁ ଅଇଲୁ। ଜୀବନ ବସନ୍ତେ କିଏ ତୁ କୋଇଲି କୁହୁ କୁହୁ ଡାକି ଉଠିଲୁ, ମୋର କଳୁଷ କଳଙ୍କ ସନ୍ତାପ ବନ୍ଧନ ଦଣ୍ଡ କରେ ଆସି କାଟିଲୁ। ନରେନ୍ଦ୍ର ପୁଷ୍କରିଣୀକି ଯିବାର ଯେଉଁ ରାସ୍ତା, ନାବ କେଳି ପାଇଁ ଭକ୍ତମାନେ ଯେଉଁ ଯାଆନ୍ତି ସବୁ ଦେଖୁଛନ୍ତି, ଭକ୍ତମାନେ ସ୍ନାନ କରୁଛନ୍ତି। ହଁ, ଏଇଠି ତୀର୍ଥକୁ ଗଲେ ଆମେ ସ୍ନାନ ଦ୍ୱାରା ପବିତ୍ର ହୋଇଥାଏ। 8 ପ୍ରକାର ସ୍ନାନ ଭିତରୁ ଜଳ ସ୍ନାନ ଏକ ସ୍ୱତନ୍ତ୍ର ସ୍ନାନ, ଆଉ ଯାହାକି ସବୁଠାରୁ ଉତ୍କୃଷ୍ଟ ସ୍ନାନ ଜଳ ସ୍ନାନ। ଯେଉଁ ଜଳ ଯାହାକୁ ପ୍ରେମ ଭଗତି ଜଲ ବିନୁ ରଘୁରାଇ, ଯିଏ ଶରୀରକୁ ଶୁଦ୍ଧ କରିଥାଏ, ପରିଷ୍କାର କରିଥାଏ, ମନରେ ଆବିଳତା ନଥାଏ। ଏପଟେ ଆମେ ସିଂହଦ୍ୱାରର ଦୃଶ୍ୟ ଦେଖୁଛେ, 22 ପାହାଚ ଦେଖୁଛେ। ତେବେ ଆସନ୍ତୁ ପୁଣି ଯିବା, ଆମେ ଟିକେ ପହଞ୍ଚିଯିବା କେଉଁଠି? ଆମେ ପହଞ୍ଚିଥିଲେ ରାଶିଫଳ। ଆମେ ଶୁଭ ବେଳା ଏବଂ ମହେନ୍ଦ୍ର ବେଳା ଜାଣିଥିଲେ। ଏବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନେ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଦିନଟିକୁ ଅତିବାହିତ କରିବେ। ଆଜି ଖାଲି ଗୁଡ଼େ ଆଲୋଚନା କରିବେ, କାମ କିଛି ନଥିବ, ଧରି ପକେଇବେ ମିଛ ଯନ୍ତ୍ର, ଯୁଆଡ଼େ ପାଇବେ ସିଆଡ଼େ ଗଲା ଚାଲିଲା ଦିନ। ଆଉ କାମ ତ କିଛି ନ ଯଦି ନଥିବ, ଆଉ ଯଦି କାମ ଥିବ, ଯେଉଁ କାମ ଥିବ ଏଇଟା ଏମିତି ହେବ, ସେଇଟା ସେମିତି ହେବ, ସେ କିଛି ନହେଲେ ଏଠି ମାନେ ତାଙ୍କ ମନ ଯାହା ସବୁ ଆଲୋଚନା ପର୍ଯ୍ୟାଲୋଚନାରେ ଦିନଟିକୁ ଅତିବାହିତ କରିବେ। ବୃଷ ରାଶି ସାବଧାନ, ଆଜି ଦ୍ରବ୍ୟ ନଷ୍ଟ ହେବାର ଯୋଗ ଅଛି, ଜିନିଷପତ୍ର ପ୍ରତି ଜାଗ୍ରତ। ମିଥୁନ ରାଶି ସମ୍ମାନ ପ୍ରାପ୍ତି ହେବେ। ତେବେ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କୁ ନମସ୍କାର, କାରଣ ସେ ସମ୍ମାନ ପ୍ରାପ୍ତି ମାନେ ସମ୍ମାନ ପ୍ରାପ୍ତି ବ୍ୟକ୍ତି ବିଶେଷଙ୍କ ସହିତ ସଂସ୍ପର୍ଶରେ ଆସିଲେ, ସମ୍ପର୍କରେ ଆସିଲେ ସମ୍ମାନ ହିଁ ମିଳେ। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ଘାତଚନ୍ଦ୍ର, ତୁଳସୀ ମୂଳର ମାଟି ହେଉଛି ଶ୍ରେଷ୍ଠ ମହୌଷଧି। ସିଂହ ରାଶି ଆଜି ସୁଖ ପ୍ରାପ୍ତି ହେବେ, ଯାହା ହଉ ବହୁତ ବଢ଼ିଆ। ଆଉ ସିଂହ ସଦାବେଳେ ସେ ତାର ସୁଖୀ ରାଶି, ତାର ଖାଇଲେ ନ ଖାଇଲେ ଭୋକ ହେଲେ ଶିକାର ଖୋଜିବ, ନହେଲେ ନାହିଁ। କନ୍ୟା ରାଶି ସାବଧାନ, ଦ୍ରବ୍ୟ ହାନିର ଯୋଗ ଅଛି। ଆରେ ଦ୍ରବ୍ୟ ନଷ୍ଟ ବୃଷ ରାଶି, ଦ୍ରବ୍ୟ ହାନି କନ୍ୟା ରାଶି, ତାଙ୍କର ନଷ୍ଟ ହେଲେ ଠିକ୍ ହେବାର ଅଛି, ୟାଙ୍କର ହାନି। ହଉ ହାନି କ'ଣ ହେଇଯାଉଛି। ତେବେ ଆମେ 22 ପାହାଚରେ ଭକ୍ତମାନଙ୍କୁ ଦେଖୁଛେ, ଆଉ ଏପଟେ ସିଂହଦ୍ୱାର ଗୁମୁଟକୁ ଦେଖୁଛେ। ଦୁଇ ଦୁଇଟି ଦୃଶ୍ୟ ଦେଖିଲେ କେମିତି ଦେଖାଯାଉଛି। ତୁଳସୀ ମାଳ ଧରିକି ରହିଛନ୍ତି ଭକ୍ତ, ହାତ ଟେକି ଦେଉଛନ୍ତି। ତେବେ ତୁଳା ରାଶି ଆଜି ଆୟୋଜକର ସମ୍ଭାବନା ରହିଛି। ବିଛା ରାଶି ଆଜି କାର୍ଯ୍ୟ ସଫଳର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଧନୁରାଶି ଦେବନୀତିର ଆଜି ଦେବନୀତିରେ ଦିନଟିକୁ ଅତିବାହିତ କରିବେ। ମକର ରାଶି ସାବଧାନ, ଘାତଚନ୍ଦ୍ର। ଆଜି କର୍କଟ ରାଶି ମକର ରାଶି ଦୁଇ ଜଣଙ୍କର ଘାତଚନ୍ଦ୍ର। ତେଣୁ ସକାଳୁ ଘରୁ ବାହାରି ଗଲାବେଳକୁ ମଥାରେ ଟିକେ ତୁଳସୀ ମୂଳର ମାଟି ଟିକେ ଲଗେଇକି ଯାଆନ୍ତୁ। କୁମ୍ଭ ରାଶି ଆଜି ମିତ୍ର ଲାଭ। ଏମିତି ବି କୁମ୍ଭ ରାଶି ମିତ୍ର ପାଇଁ ଭାରି ବ୍ୟସ୍ତ ହୁଅନ୍ତି ଆଉ ମିତ୍ର ପ୍ରେମୀ, ଆଜି ମଧ୍ୟ ମିତ୍ର ଲାଭର ଯୋଗ ଅଛି। ମୀନ ରାଶି ଆଜି ଶ୍ରଦ୍ଧା ହାନିର ଯୋଗ ଅଛି। ଆପଣ ଯେଉଁ ଶ୍ରଦ୍ଧା ହୁଏତ ଚାହୁଁଥିଲେ ତାହା ମିଳି ନପାରେ, ହାନିର ଯୋଗ ଅଛି, କିନ୍ତୁ ଆଜି ନହେଲେ ଚିନ୍ତା କରନ୍ତୁନି, କାଲିକି ନିଶ୍ଚିତ ଭାବରେ ମିଳିପାରିବ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ମହାପ୍ରଭୁଙ୍କ ଠାରୁ ଟିକେ ଆଶୀର୍ବାଦ ନେବା। ସର୍ବଜ୍ଞಂ ଶିରପାଣିಂ ଧୃତଗୁରୁମୁସଲಂ ଶେଷରୂପಂ ପ୍ରସନ୍ନಂ ଚିତ୍ରାଙ୍ଗಂ ଚାରୁବେଶಂ ସୁରୁଚିରତିଲକಂ ତୁଙ୍ଗଘୋଣಂ ସୁନେତ୍ରಂ ରତ୍ନାଳଙ୍କାର ଦୀପ୍ତಂ କନକମୟ ଶିରୋ ଭୂଷଣಂ କାନ୍ତରୂପಂ ବନ୍ଦେ ଶ୍ରୀକାମପାଲಂ ଭବଭୟଦହନಂ କାଦମ୍ବରୀ ଲୋଲୁପಂ। ଭଲ ଶ୍ଲୋକଟିଏ ବଳରାମଙ୍କର, ବଳଭଦ୍ରଙ୍କର, ଯେ କାଦମ୍ବରୀ ରସ ପାନ କରିବାକୁ ତତ୍ପର, ଯେଉଁ ବଳରାମ ସବୁ ଜାଣନ୍ତି, ଯେ ହାତରେ ଭାରି ମୁସଳ ଧାରଣ କରନ୍ତି, ଯେ ଶେଷନାଗ ରୂପୀ ଏବଂ ଆନନ୍ଦିତ, ଯେ ସୁନ୍ଦର ବେଶ ଧାରଣ କରନ୍ତି, ଯାହାଙ୍କ କପାଳରେ ସୁନ୍ଦର ଚିତା, ଯାହାଙ୍କ ନାକ ଉଚ୍ଚ, ଯାହାଙ୍କ ନେତ୍ର ସୁନ୍ଦର, ରତ୍ନ ଅଳଙ୍କାର ଦ୍ୱାରା ଯିଏ ସୁନ୍ଦର, ସୁବର୍ଣ୍ଣ ଅଳଙ୍କାର ଦ୍ୱାରା ମସ୍ତକରେ ଭୂଷିତ ହେଇକି ଯିଏ ସୁନ୍ଦର ରୂପ ଧାରଣ କରନ୍ତି, ସେଇ ସଂସାର ଭୟହାରକ ଏବଂ ପୁଣି ଗୁଡ଼ରୁ ପ୍ରସ୍ତୁତ ଯିଏକି ମଦ୍ୟ ଲୋଭୀ କାଦମ୍ବରୀ, ସେଇ କାମପାଳଙ୍କୁ ପ୍ରାତଃ ସମୟରେ ପ୍ରଣାମ। ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ଜଗନ୍ନାଥ ପ୍ରେମୀମାନଙ୍କୁ ପ୍ରଣାମ, ଚକା ଆଖି ଚକା ନୟନକୁ ପ୍ରଣାମ। ବେଶଭୂଷା ହେଇଗଲେ ଏମିତି ଅଧର ଦେଖାଯାଇନଥାନ୍ତା। ଦେଖିଲେ ମହାପ୍ରଭୁ କହୁଛନ୍ତି ମୋ ଅଧର ଦେଖ। ଆଜି ବୁଧବାର, ବୁଧ ଅଧର ମେ ବଚ। ଆଜି ବୁଧବାର, ଅଧର ଦେଖ। ଯିବ ଆଜି ଦିନଟି ଭାରି ଆନନ୍ଦମୟ କଟିବ। ଦୁଃଖ କ୍ଲେଶ ରୋଗ ଶୋକ ଦୂରେଇ ଯିବ। ବୁଦ୍ଧି ବିଦ୍ୟା ପ୍ରସାର ଘଟିବ, ପ୍ରଖର ଘଟିବ ଏବଂ ଯେତେ ସବୁ ଦୁଃଖ କ୍ଲେଶ ଥିବ, ମାନ ଅପମାନ ଏସବୁ ଦୂରେଇ ଯିବ। ଆଜି ବୁଧବାର। ତେବେ ଆଜି ଯେଉଁମାନଙ୍କର ଜନ୍ମଦିନ, ମହାପ୍ରଭୁଙ୍କ ଦୟାରୁ ସେମାନଙ୍କର ପ୍ରତ୍ୟେକ ଚଲାପଥ କୁସୁମିତ ହେଉ। ଆଉ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଏବଂ ଆଜି ଯେଉଁମାନଙ୍କର ଶ୍ରାଦ୍ଧବାର୍ଷିକୀ। ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତାକାଲି ମେଷ ପୋଡ଼ି। ଆମେ ଗୋଟିଏ କଥା ଆଲୋଚନା କରୁଥିଲେ ବା ଆସନ୍ତାକାଲି ଆମେ ସମସ୍ତେ ସନ୍ଧ୍ୟା ସମୟରେ ଆମେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, କାରଣ ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆଉ ଗୋଟିଏ କଥା, ଜୟ ଜଗନ୍ନାଥ ଟିଭି ସିଧା ଟିଭିର ଚତୁର୍ଥତମ ଚ୍ୟାନେଲ ଏବଂ ସିଦ୍ଧାର୍ଥ ଭକ୍ତି ତାରି ଅନ୍ତର୍ଗତ। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ ଆପଣମାନେ। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମକରଣ କରାଯାଇଥିବା ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ ଆସନ୍ତାକାଲି ଅଗ୍ନି ଉତ୍ସବ ମେଷ ପୋଡ଼ି। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ପ୍ରସାରଣ କରାଯାଉଛି, ଯାହାର ସମୟ ସକାଳ 9ଟା। ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ବେଳେବେଳେ ଆପଣ 10ଟା ବେଳେ ଆସିକି ପହଞ୍ଚିବେ, ଆଜ୍ଞା ଅନୁଭୂତି ସରିଗଲାଣି, ଅନୁଭୂତି ମୁଁ କହିବାକୁ ଆସିଥିଲି। 9ଟା ସମୟରେ, 9ଟାରୁ 10ଟା, ତାପରେ ମଧ୍ୟାହ୍ନ ସମୟରେ 12:30ରୁ 1:30 ସମୟ ପର୍ଯ୍ୟନ୍ତ ଏବଂ ପୁଣି ସନ୍ଧ୍ୟା 7ଟାରେ 8ଟା ପର୍ଯ୍ୟନ୍ତ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ସେଠି ଉପସ୍ଥିତ ରହୁଛନ୍ତି। ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମର କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତି ହୁଅନ୍ତୁ। ତେବେ ଆସନ୍ତାକାଲି ମେଷ ପୋଡ଼ି, ମେଣ୍ଢା ପୋଡ଼ି। ଇଏ ମେଣ୍ଢା ପୋଡ଼ା ଜଳା ଆମେ ତ କହୁଛେ ଜୀବ ହତ୍ୟା କରିବନି, ଆଉ ଇଏ ମେଣ୍ଢାକୁ ପୋଡ଼ିବା ଏଇଟା କେତେ ଦୂର ସମୀଚୀନ ମୁଁ କାହିଁ ବୁଝିପାରୁନି। କ'ଣ ଘଟଣା କ'ଣ ଟିକେ ତର୍ଜମା କଲେ ଜଣାପଡ଼େ। ଆପଣ ଦେଖିବେ ହିନ୍ଦୁ ଶାସ୍ତ୍ର ଅନୁସାରେ ଅଗ୍ନି ହେଉଛନ୍ତି ଦେବତା, ଯିଏକି ଅଗ୍ନି ମଧ୍ୟ ଯିଏକି ଦେବତା, ଏବଂ ଦଶ ଦିଗପାଳଙ୍କ ମଧ୍ୟରୁ ସେ ପୂର୍ବ ଦିଗ ବା ଆଗ୍ନେୟ କୋଣର ଦିଗପାଳ ହେଉଛନ୍ତି ଅଗ୍ନି। ଏହା ଅଗ୍ନିଙ୍କର ଗୋଟେ ଉତ୍ସବ, ଯେଉଁ ଅଗ୍ନି ଉତ୍ସବ ଲେଖାଯାଇଛି ବା କୁହାଯାଉଛି। ଆସନ୍ତାକାଲି ଅଗ୍ନି ଉତ୍ସବ ମେଣ୍ଢା ପୋଡ଼ି। ଆଚ୍ଛା, ତେଣୁ ସାଧାରଣତଃ ଗାଁ ଗହଳିମାନଙ୍କରେ ଥିବା ରାଧାକୃଷ୍ଣ ମନ୍ଦିରରେ ଆଗ୍ନେୟ ଦିଗରେ ଅଇଘେରା ବା ଅଗ୍ନି ପୂଜା ପାଇଁ ପ୍ରସ୍ତୁତି କରାଯାଇଥାଏ, ଯାହାକୁ ଅଇଘେରା ବୋଲି କୁହାଯାଏ ଗ୍ରାମାଞ୍ଚଳ ଭାଷାରେ। ଚତୁର୍ଦ୍ଦଶୀ ଦିନ ଗୁଡ଼ିକରେ ନଗର ପରିକ୍ରମା ପରେ, ମାନେ ଚତୁର୍ଦ୍ଦଶୀ କେଉଁ ଦିନ? ଆସନ୍ତାକାଲି। ଆଜି ତ୍ରୟୋଦଶୀ, ଆସନ୍ତାକାଲି ଚତୁର୍ଦ୍ଦଶୀ। କ'ଣ ହୁଏ ନା ଠାକୁରମାନେ ଅଇଘେରା ବା ଦେବ ଅଗ୍ନିରେ ଚତୁଃପାର୍ଶ୍ୱରେ 7 ଥର ପରିକ୍ରମଣ କରିବାର ପବିତ୍ର ବିଧି ରହିଛି। ଆପଣ ଦେଖିବେ ଦୋଳବେଦୀକୁ 7 ଥର ପରିକ୍ରମଣ କରିବେ। ଆଉ ଅଇଘେରା ପାଇଁ ଜାଳେଣୀ ସାମଗ୍ରୀ ସବୁ ଏକାଠି କରିକି ଠିକ୍ ଗୋଟିଏ କୁଡ଼ିଆ ଘର ଭଳି ସଜା ଯାଇଥାଏ, କୁଡ଼ିଆ ଘର। ତାପରେ ସେଇ ଯେଉଁ ସଜା ଯାଇଥିବ, ଯେମିତି ସେ ଭିତରେ ଗୋଟେ ମେଣ୍ଢା ରହିପାରିବ, ମେଷ ବା ମେଣ୍ଢା ରହିପାରିବ। ଆଚ୍ଛା, କାରଣ ମେଷ ହେଉଛି ଅଗ୍ନିଙ୍କ ବାହନ, ଅଗ୍ନିଙ୍କ ବାହନ ମେଷ। ପ୍ରାୟ ସବୁ ସ୍ଥାନରେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥରେ ନିର୍ମିତ ଗୋଟିଏ ମେଷର ପ୍ରତିକୃତିକୁ ରଖିଦିଆଯିବା ବେଳେ ଆଉ କେତେକ ଜାଗାରେ ସେଇ ପ୍ରତିକୃତି ସହିତ ସତକୁ ସତ ଗୋଟେ ଜୀବନ୍ତ ମେଷକୁ ତାରି ଭିତରେ ରଖିଦିଆଯାଏ କେତେ କେତେ ଜାଗାରେ। କିନ୍ତୁ ଠିକ୍ ଅଛି, ମେଷର ପ୍ରତିକୃତି ରଖିଦିଆଯାଏ, କିନ୍ତୁ ତା ଭିତରେ ଗୋଟେ ଜୀବନ୍ତ ଜିଅନ୍ତା ମେଣ୍ଢାଟେ ଆଣିକି ରଖିଦେବେ, ଇଏ କେମିତିଆ କଥା? ଆଚ୍ଛା, ଯଦି ରଖିଦିଆଯାଏ କ'ଣ ହୁଏ ନା, ଠାକୁର ଯେତେବେଳେ ବିମାନରେ ପରିକ୍ରମା ସାରି ଦ୍ୱାରୀ ଭୋଗ ଗ୍ରହଣ କରିସାରିବା ପରେ ନିଜ ମନ୍ଦିରକୁ ଫେରି ଆସନ୍ତି, ଅଇ ଘେରାରେ ବା ଘରାରେ, ଅଇ ଘରାରେ ଅଗ୍ନି ସଂଯୋଗ କରାଯାଏ। ଯେତେବେଳେ ଅଗ୍ନି ସଂଯୋଗ କରାଯାଇଥାଏ, କୁଡ଼ିଆ ଆକୃତିର ଯେଉଁ କାଠଗଦା ଉପରେ ଅଗ୍ନି ସଂଯୋଗ ହେବା ମାତ୍ରେ ଯେଉଁ ଜିଅନ୍ତା ମେଣ୍ଢାଟି ତା ଭିତରେ ଥାଏ, ସିଏ ଡିଆଁଟେ ମାରିକି ବାହାରକୁ ଖସି ଆସିଥାଏ ସ୍ୱାଭାବିକ ଭାବରେ, ଏବଂ ତାରି ପ୍ରତିକୃତିଟି ସେଇ ଅଗ୍ନି ମଧ୍ୟରେ ରହିଯାଇଥାଏ। ତାହା ହିଁ ଅଇଘରା। ମାର ଦୁଃଖ ବୁଝ ମହାପ୍ରଭୁ, ମହାପ୍ରଭୁ ବୁଝିବେ। କାରଣ ଭକ୍ତ ଯେତେବେଳେ ଭଗବାନଙ୍କୁ ଭକ୍ତି କରେ, ମହାପ୍ରଭୁ କେବେ ହେଲେ ନୀରବ ରୁହନ୍ତିନି। ତେଣୁ ସେଇ ନିକଟରେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରାଯିବା ପରେ ଅଇଘରାର ଚତୁଃପାର୍ଶ୍ୱରେ ଠାକୁରଙ୍କୁ ବିମାନ ସହିତ 7 ଥର ପରିକ୍ରମଣ ଦିଆଯାଇଥାଏ। ତା ପରବର୍ତ୍ତୀ ସମୟଠାରୁ ଅନେକ ସ୍ଥାନରେ ଠାକୁରଙ୍କୁ ନାଲି ଅବିରରେ ଅର୍ଚ୍ଚନା କରାଯିବା ଆରମ୍ଭ ହେଇ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିଥାଏ। ଏଇ ଯେଉଁ ଦୋଳ ଯାତ୍ରା ବା ହୋଲି, ଇଏ ଭାରତୀୟ ପର୍ବ ଏବଂ ଇଏ ଅଇଘରା ବା ଦେବ ଅଗ୍ନି ପ୍ରଥା ମଧ୍ୟ ଭାରତର ସର୍ବତ୍ର ପ୍ରଚଳିତ। ଆଉ ବଙ୍ଗଳାରେ ଆକୁ ମେଧାର ଘର ପୋଡ଼ାଣ, ଆକୁ ମେଧାର ଘର ପୋଡ଼ାଣ ନାମରେ ସେମାନେ ଆଖ୍ୟାୟିତ କଲାବେଳେ ମହାରାଷ୍ଟ୍ରରେ କ'ଣ କହନ୍ତି? ହୋଲଚା। ଏବଂ ଉତ୍ତର ଭାରତରେ ଅନେକ ସ୍ଥାନରେ ଦେଖିବେ ଦଣ୍ଡ ରାକ୍ଷସୀ ପୂଜା ନାମରେ ଅଭିହିତ ହୋଇଥାଏ। କିନ୍ତୁ ଆମ ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ପାଇଁ ଦେବତା ବୋଲି ମାନି ନେବାରେ ଦ୍ୱିଧା ନଥିଲେ ମଧ୍ୟ ହୋଲି ଯାତ୍ରାର ପୂର୍ବ ରାତ୍ରିରେ ଯେଉଁ ପାଳନ ହେଉଥିବା ଅଗ୍ନି ଉତ୍ସବର ଅୟମ ଆରମ୍ଭ ନେଇ ଭାରତର ବିଭିନ୍ନ ପ୍ରାନ୍ତରରେ ବିଭିନ୍ନ ଲୋକକଥା ପ୍ରଚଳିତ। ଆଚ୍ଛା, ପ୍ରଥମ କଥା, ଏଇ ଯେଉଁ ମେଷ ପୋଡ଼ି, ଇଏ ମେଷ ପୋଡ଼ି କାହିଁକି ନା ମେଷ ପୋଡ଼ିଟି ଏଇଥିପାଇଁ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାରୁ ଇଏ ଆରମ୍ଭ, ଭଗବାନ ଶ୍ରୀକୃଷ୍ଣଙ୍କୁ କୌଣସି ପ୍ରକାରେ ମୁଁ ବଦ୍ଧ କରିବି ଏଇ ପ୍ରତିଶ୍ରୁତି ନେଇଛି କିଏ ସେ ନା କଂସ, ମହାରାଜା କଂସ। କୌଣସି ପ୍ରକାରେ, କାରଣ ମହାପ୍ରଭୁ ଗୋପାଳ ଘରେ ବଢ଼ୁଛନ୍ତି, ଏପଟେ ଗୋପାଳ ଘରେ ଆନନ୍ଦ କାହିଁରେ କ'ଣ? କାରଣ ଗୋପାଳ ଘରମାନଙ୍କରେ ଏଇ ଯେଉଁ ହୋଲି, ଏ ଦୋଳ ପୂର୍ଣ୍ଣମୀ, ଇଏ ଗୋଟିଏ ଗୋପାଳମାନଙ୍କର ଗୋଟେ ବିଶାଳ ପର୍ବ। ଯେମିତି ଜନ୍ମାଷ୍ଟମୀ ନନ୍ଦ ଉତ୍ସବ, ସେମିତି ଦୋଳ ପୂର୍ଣ୍ଣମୀ, ହୋଲି, ପଞ୍ଚଦୋଳ, ଇଏ ଫଗୁ ଦଶମୀ ଠାରୁ ବିଶେଷ କରି ମଥୁରା ବୃନ୍ଦାବନ ତ କମ୍ପୁଛି ମାସେ ଆଗରୁ, ମାସେ ଆଗରୁ। କିନ୍ତୁ ବିଶେଷ କରି ଉତ୍କଳରେ ଏଇ 5 ଦିନ ଅତି ଆଡ଼ମ୍ବରରେ ଗୋପାଳମାନେ ପର୍ବ ପାଳନ୍ତି। ସେଥିପାଇଁ ଭଲ କଥାଟିଏ କୁହାଯାଏ, ପବିତ୍ର ଗୋପାଳ ସନ୍ତାନ ନନ୍ଦ କୁମାର ମୁହିଁ, ଅମୃତ ଗୋରସେ କିପରି ପୁଣ୍ୟ ଓଡ଼ିଶା ଭୂଇଁ, ପାଳୁଥିଲେ ସବୁ ପ୍ରଜାଙ୍କୁ ଅମୃତ କୁଣ୍ଡ କରେ, ଆଜି ମୁଁ ବିଦେଶେ ପଡ଼ିଛି ହୀନ କୁଲି କାମରେ। ଯିଏ ଯେଉଁ ବାହାରେ ମୁଣ୍ଡିଆଟିଏ ମାରୁଛନ୍ତି, କେଡ଼େ ସୁନ୍ଦର ଭାବରେ ସୂର୍ଯ୍ୟଙ୍କୁ ନମସ୍କାର କରିବାର ମୁଦ୍ରା ଦେଖନ୍ତୁ, ଦେଖୁଛନ୍ତି ତ? ସୂର୍ଯ୍ୟଙ୍କୁ ମୁଦ୍ରା ଯେଉଁ ନମସ୍କାର କରୁଛନ୍ତି। ତେଣୁ ଗୋସେବା ନ କରି ଆଜି ମୁଁ ସେବା କରେ କଲର କଳ, ସେବା କରେ କଳର କଳ କାମ କରି ଶେଷରେ ହେଲି କୁଲି କିଙ୍କର। ଯିଏ ବାହାରେ ଅଛନ୍ତି ଯଦି ନ ଆସିପାରନ୍ତି ତାଙ୍କ ମନ ଭାରି ଦୁଃଖ ହୁଏ। କୁଲି ନାମେ କେଡ଼େ ଲଜ୍ଜିତ ମୁଁ ଯେ ସ୍ୱାଧୀନ କର୍ମା, ପଡ଼ିଛି ଏ କଲିକତାରେ ଦିଗଣ୍ଡା ଟଙ୍କା ଦରମା। ସେ ତତ୍କାଳୀନ ସମୟର କଥା। ପେଟକୁ ଦେହକୁ ନିଅଣ୍ଟ ପରିବାର ପୋଷଣେ, ଚିର ଅସମର୍ଥ ହେଲି ମୁଁ ସୁଖ ନାହିଁ ଜୀବନେ। ଏଇଠି ଗୋଟେ କଥା ଆପଣ ଦେଖିବେ, ଯେତେବେଳେ ବାହାରେ ଯେଉଁମାନେ ଥାଆନ୍ତି, ଆପଣମାନେ ଭାବିବେ ଯେ ନାଇଁ ବାହାରେ ରହୁଛନ୍ତି, ବହୁତ ଭଲରେ ରହୁଛନ୍ତି ଆଉ ବହୁତ ପଇସା ବି କମଉଛନ୍ତି। କିନ୍ତୁ ସତ କଥା କହିବାକୁ ଗଲେ ବାହାର ଦୃଶ୍ୟକୁ ଆପଣମାନେ ଦେଖିବେ, ଯିଏ ଯେତେ ଦୂର ଯାଇଛି, ଯିଏ ଯେତେ, ହଁ ପୋଷେ ଗଲେ କୋଷେ ଆଣିବେ, କିନ୍ତୁ ସେ ପୋଷକରେ କୋଷକର ଖର୍ଚ୍ଚ ମଧ୍ୟ ଅଛି, ଏକଥା ନିଶ୍ଚିତ।
ଆପଣ ଦେଖିବେ, ଆମେ ଏଠି ଯାହାକୁ 5 ଟଙ୍କା ଯେତିକି ପଇସା ରୋଜଗାର କରିବା, ବାହାରେ ସେତିକି ପଇସା ଖର୍ଚ୍ଚ ଅଛି। ବଡ଼ ପୁରୁଷ କହିଛି, ଯାହା କିଣିବ ଦୁଆରେ, ଯାହା ବିକିବ ଦୁଆରେ। ଏମାନେ ମିଛରେ କହିନାହାନ୍ତି। ଆପଣ ଦେଖିବେ, ଆମେ ବାହାରକୁ ଯିବା, ଭାରତ ଧରି ନିଅନ୍ତୁ ଆମେ ପୁରା ଭାରତ ବାହାରକୁ ଯିବା, ଆହୁରି ଅଧିକା ପଇସା କମେଇବା। ଆମେ ଏଠି ଟଙ୍କାଟେ, ତାଙ୍କର ସେଠି 80 ଟଙ୍କାରୁ 90 ଟଙ୍କା ଭିତରେ, ଏଇଆ ତ। କିନ୍ତୁ ଚିନ୍ତା କରନ୍ତୁ, 5 ଟଙ୍କା ଯେଉଁଠି ଗୋଟେ ରୁଟି ଭାରତରେ, ଆମେରିକାରେ ରୁଟିର ଦାମ ହେଉଛି 200 ଟଙ୍କା। ଆପଣ ଚିନ୍ତା କରନ୍ତୁ, ଯେଉଁଠି 66 ଟଙ୍କା କ୍ଷୀର ଲିଟର ପରିଶେଷରେ ସବୁଠାରୁ, ବାକି ତ ଆପଣ ଲିଟରକୁ 50-52 ଟଙ୍କାରେ ଆଣିବେ, ସେଠି 2008 ଟଙ୍କା। ଆପଣ ଚିନ୍ତା କରନ୍ତୁ କେତେ ଗୁଣରେ ଅଛି। 30 ଟଙ୍କା ଆଳୁ କେଜି ଆମେ ଏଠି କିଣୁଛେ, ସେଠି କିଣିବା 500 ଟଙ୍କା। 9 ଟଙ୍କା ଯଦି ଅଣ୍ଡା ଡର୍ଜନ, ସେଠି 450 ଟଙ୍କା। 60 ଟଙ୍କା କଦଳୀ ଡର୍ଜନ ଆଣିବା, 136 ଟଙ୍କା ସେଠି କଦଳୀ ଡର୍ଜନକୁ। ଆପଣ ଚିନ୍ତା କରନ୍ତୁ, 5ରୁ 10 ଟଙ୍କା ଦେଲେ ଚା କପେ ପିଇବା ଭାରତରେ, ସେଠି ପିଇବା 40ରୁ 50 ଟଙ୍କା। ଇଏ ସାଧାରଣ କଥାରେ, ସାଧାରଣ କଥାରେ। ତେଲ ଲିଟର ଆମେ କିଣିବା, ଧରି ନିଅନ୍ତୁ ସୋରିଷ ତେଲ 170 ଟଙ୍କା, ଆମେ ଯିବା ବାହାରକୁ କିଣିବା, ସେଠି ଆମେରିକାରେ କିଣିବା 899 ଟଙ୍କା, ମାନେ 900 ଟଙ୍କା। ନଡ଼ିଆ କଡ଼େ ଯଦି ଦରକାର ହେଲା ପୂଜାପୂଜି, 30 ଟଙ୍କା ଆମେ ଆରାମରେ କିଣିକି ନଡ଼ିଆ କଡ଼େ ଭାଙ୍ଗିବା, ନଡ଼ିଆ ନହେଲେ ଆମର ପୂଜା ହେବନି। କିନ୍ତୁ ସେଠି କିଣିଲା ବେଳକୁ ଆମେରିକାରେ 810 ଟଙ୍କା। ଆପଣ ଚିନ୍ତା କରନ୍ତୁ, ରୋଜଗାର କରିବା କେତେ, ଖର୍ଚ୍ଚ କରିବା କେତେ। ସେଇଥିପାଇଁ ବଡ଼ ପୁରୁଷ କହିଛି, ଯାହା କିଣିବ ଦୁଆରେ, ଯାହା ବିକିବ ଦୁଆରେ, ଲାଭ ଲୋକସାନି ନିଜ ହାତ ମୁଠାରେ। ସେଥିରେ ପୁଣି ପିତାମାତାଙ୍କ ଠାରୁ ଦୂରରେ ରହିବା, ପଇସା କମେଇବା, ପଇସା କମେଇବା ବୋଲି ତା ପଛରେ ଆମେ ପଡ଼ି ରହିବା। ତେଣୁ ଏଇଠି ଗୋଟିଏ ଜିନିଷ, ଯେତେବେଳେ ବାହାରକୁ ଯାଆନ୍ତି ସେମାନଙ୍କର ଗାଁ କଥା ମନେ ପଡ଼ିଯାଏ। ଗୋପାଳ ପୁଅମାନେ ଯେତେବେଳେ ଦୋଳପୁର ପର୍ବ ଆସେ, ସେମାନଙ୍କ ଗାଁ କଥା ମନେ ପଡ଼ିଯାଏ। ସେ ସେତିକି ବେଳେ ଗୋଟିଏ କଥା କହନ୍ତି, ଘରେ ଯେତେ ଗୋରୁ ବାଛୁରୀ ସବୁ ହେଲେଣି ହଡ଼ା, ନ ମିଳଇ ପେଜ ତୋରାଣୀ କୁଟା ଘାସ କି ନଡ଼ା। ମୋ କର୍ମ ବଳକୁ ମୋ କର୍ମ ବଳକୁ ଏ ଦଶା ଆସିଲା ମାଡ଼ି, ଆସିଛି ଘରେ ମୁଁ ଏକାକୀ ପିଲା କବିଲା ଛାଡ଼ି। ବିଦେଶରେ ମୁଣ୍ଡେ ମୋହର କୁଲି କାମର ଠେକା, ତାଙ୍କ ଦେଖା ଶୁଣା ପାଇଁ କି ଦୈବ ଭରସା ଏକା। ବସ୍ତା ବୋହି ମାଲ ବୋଝାଇ ଜାହାଜରେ କରଇ, ବୋଝ ଲଦି ଲଦି ପିଠିରେ ଅଣ୍ଟା ଗଲାଣି ନଈ। ଧିକୟା ପାଇଁ କି ଜନମ ଲଭିଥିଲି ସଂସାରେ, ପବିତ୍ର ଗୋପାଳ କୂଳରେ ନୀତି ଦୁଃଖେ ବିଚାରେ। ଆମ ହାତେ ପାଣି ଖାଆନ୍ତି ସବୁ ଜାତି ପାଟକ, ଜଗତ ପାଳନ କରତା ଗୋମାତାର ସେବକ। ଗୋମାତାକୁ ଅବହେଳି ମୁଁ ଆସି ଦୂର ଦେଶରେ, କୁଲି କାମ କରି ମରୁଛି ନାଶ କୁଟୁମ୍ବ ଘରେ। ତେଣୁ ବାହାରେ ଯେଉଁମାନେ ଲେବରିଂ କରନ୍ତି ସେମାନଙ୍କର ଚିନ୍ତାଧାରା, ମୁଁ କ'ଣ କରୁଛି। ପଇସା ପତର ଯା କିଛି କଲି ବା ରୋଜଗାର, ମେଳା ମଉଛବେ ସାରିଲି ନରକର ଦୁଆର। କତି ମୋ ପାଇଁ କି ଅଧମ ଅତି ଗର୍ହିତ କର୍ମ, କରି କରି ଭୁଲି ଗଲିଣି ମାନ ମହତ ଧର୍ମ। ଏ ସତ୍ୟାନାଶିଆ ଗୋଲାମୀ କାମ ଛାଡ଼ି ଏଥର, ଗୋପାଳର ପୁଅ ଭଲେ ମୁଁ ଫେରିଯିବି ସ୍ୱଘର। ନିଜ କୂଳ ବ୍ୟବସାୟରେ ଅରଜିବି ଯେ ଧନ, ସ୍ୱାଧୀନ ସୁଖରେ କାଟିବି ମଧୁମୟ ଜୀବନ। ସୁନ୍ଦର କବିତାଟି। ଇଏ ଅତି ସାଧାରଣ କଥା ନୁହେଁ, ଇଏ ତତ୍କାଳୀନ ସମୟର କଥା ଥିଲା। ଅବଶ୍ୟ ଆପଣ କହିବେ ତତ୍କାଳୀନ ସମୟର ଥିଲା, ଆଜିକାଲି ଯୁଗ ବଦଳିଗଲାଣି। ହଁ, ବଦଳିଗଲାଣି। କୋଭିଡ଼ ସମୟରେ ମନେ ପଡ଼ୁଛି କି ପ୍ରକାର କଲବଲରେ ବି ଆମେ ଥିଲେ। ତେଣୁ ଏଠି ଖର୍ଚ୍ଚ ବି ସେମିତି ବଦଳି ଯାଇଛି, ସବୁ ଜିନିଷ ବଦଳିଛି। ତେଣୁ ତାକୁ ଦେଖିକି ଆମର ନାରୀ କବି କୁନ୍ତଳା କୁମାରୀ ସାବତ ପଦ୍ୟଟିକୁ ଗୋପାଳ ପୁଅଙ୍କ ଉଦ୍ଦେଶ୍ୟରେ ସେ ଭଲ ଭାବରେ କହିଛନ୍ତି। ତେବେ ଯାହା ବି ହଉ, ଯେତେବେଳେ ଆମେ ଦେଖୁଛେ ଯେ ମାନେ ବିଭିନ୍ନ କଥା ଆସେ ପୌରାଣିକ କଥାରେ, ଆମର ଦୋଳ ପର୍ବ, ଦୋଳ ଉତ୍ସବ, କାରଣ ବାଳୁତ ବୟସରୁ ବିଷ୍ଣୁଭକ୍ତ ରାଜପୁତ୍ର ପ୍ରହ୍ଲାଦଙ୍କୁ ବିନାଶ କରିବା ପାଇଁ ଯିଏକି ବହୁ ଉଦ୍ୟମ କରିଥିଲା ହିରଣ୍ୟକଶ୍ୟପ। ତାଙ୍କର ପିତା ଯିଏକି ଆତ୍ମାଭିମାନୀ ରାଜା ହିରଣ୍ୟକଶ୍ୟପୁ। ତେବେ ଏଇଠି ଗୋଟିଏ କଥା ଦେଖିବେ, ତାହେଲେ ମେଷ ପୋଡ଼ି କାହିଁକି ହେଲା ନା, ଏଇଥିପାଇଁ କି ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଅଘାସୁର, ବକାସୁର, ବିଭିନ୍ନ ପ୍ରକାର ଅସୁରଙ୍କୁ ପଠେଇଥିଲା କିଏ ନା କଂସ। ଆପଣ କହିବେ କଂସ କାହିଁ ନିଜେ ଗଲାନି? ଅବଶ୍ୟ ରାଜା ସର୍ବପ୍ରଥମେ କୋଉଠିକି ଯାଆନ୍ତିନି, ଆଗ ତାଙ୍କର ମନ୍ତ୍ରୀ, ସେନାପତି, କଟୁଆଳ ଏମାନଙ୍କୁ ସବୁ ପଠାନ୍ତି। କିନ୍ତୁ ସମସ୍ତେ ଯେଉଁଠି ଫେରୁଛନ୍ତି ଆର ତ କ୍ରୋଧ ବଢ଼ୁଛି, ତାହେଲେ ତ ନିଜେ ଯିବା କଥା ନା। ସେ ଅଭିଶପ୍ତ ଯେ ଗୋପପୁରରେ ପ୍ରବେଶ କରିପାରିବ ନାହିଁ, ତା ମୂର୍ଦ୍ଧନା ଫାଟିଯିବ, ଛାତି ଫାଟିଯିବ। ଜଣେ ଜଣେ ଲୋକ ଥାଆନ୍ତି, ଜଣେ ଜଣେ ଲୋକ ସେ ସତ କହିବେନି, କେବେ ସତ କହିବେନି। ତାଙ୍କୁ ବାଡ଼େଇ ମାରିଦେଲେ ସେ ବା ସତ କହିଲେ ତାଙ୍କ ଛାତି ଫାଟିଯିବ, ଅଭିଶାପ ପାଇଛନ୍ତି। ତାଙ୍କଠୁ ଆପଣ ସତ ପାଇବେନି। କେବଳ ସେଇଥିପାଇଁ କୁହାଯାଏ ଏକମାତ୍ର ସତ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ, ଗୋଟିଏ ସତ, ସେ ଆଉ କିଏ ନୁହଁ, ସେ ମହାପ୍ରଭୁ ଜଗନ୍ନାଥ। କ'ଣ ଭକ୍ତଙ୍କର କ'ଣ ପୁରା ଇଏ କ'ଣ, ଏଇ କ'ଣ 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 ଆଜି କ'ଣ ପୁରା ଏକଦମ ପୁରୀ ବଡ଼ଦାଣ୍ଡ ନାଚିଲାଣି, ସିଂହଦ୍ୱାର ନାଚୁଛି, ଯାହା ହଉ। ତେଣୁ ସେ କ'ଣ କଲା ନା, ଦେଖିଲା ଇଏ ତ ଗୋଟେ ଗାଈ ବାଛୁରୀ ନେଇକିରି ଚରଉଛି। ମେର୍ଦ୍ଧାସୁରକୁ ଡାକିଲା, ଗୋଟେ ମେର୍ଦ୍ଧାସୁର ମେଣ୍ଢା। କିନ୍ତୁ ମେଣ୍ଢା ତା ବୁଦ୍ଧି ସେଇଆ, ସିଏ ଯଦି ଦଳ, ସିଏ କ'ଣ କଲା, ଦଳ ଭିତରେ ଗୋଟେ ମେଣ୍ଢା ଦଳଙ୍କ ଭିତରେ ପଶିଗଲା। ସେ ଭାବିଲା ମୁଁ ଯାଇକି ମୁଣ୍ଡିଆ, କାରଣ ମେଣ୍ଢା ମୁଣ୍ଡ ବଡ଼ ଟାଣ। ତେଣୁ ମେଣ୍ଢା ମୁଣ୍ଡ ଯେତେବେଳେ ବଡ଼ ଟାଣ, ସିଏ ଯେତେବେଳେ ଲୁଚିକି ରହିଲା ଗୋଟେ ମେଣ୍ଢା କୁଡ଼ିଆରେ, ଛୋଟିଆ କୁଡ଼ିଆଟିଏ, ତା ଭିତରେ ଲୁଚିକି ରହିଲା। ଭଗବାନ ଜାଣିପାରିଲେ ଏଠି ମେଣ୍ଢା ଅଛି। ମେଣ୍ଢାସୁର, ଷଣ୍ଢାସୁର, କାହାକୁ କାହାକୁ ମାରିନାହାନ୍ତି। ସେ ଷଣ୍ଢାସୁରକୁ ପଠେଇଥିଲା। ସେଥିପାଇଁ ପୁରା ରୁକ୍ମ କହିଥିଲା, ରୁକ୍ମିଣୀଙ୍କ ଭାଇ, ଷଣ୍ଢା ବତ୍ସା ହତ୍ୟା ଭାର ବୁହା ସକଟ। ମହାପ୍ରଭୁ ସବୁ ମେଣ୍ଢାକୁ ଯିଏ ଯେତେ ଥିଲେ ଗୋଠରୁ ପଳେଇଲେ, ଏଇ ଗୋଟିକ ଫସିଗଲା। ତାପରେ ଅଗ୍ନିଙ୍କ ବାହନ, ସିଏ ଭାବିଲା ଅଗ୍ନି ମୋର କିଛି କରିପାରିବନି, ସେ କୁଡ଼ିଆରେ ଅଗ୍ନି ଲଗେଇଦେଲେ। ଆଉ ତାଠି ନିଆଁ ଲାଗିଲା ମାନେ ଆଉ ଗଲା ତାର ଅବସ୍ଥା। ମେଣ୍ଢା ଦେହରେ ଲୋମ, ମେଣ୍ଢା ଲୋମ, ଶୀତ ପୋଷାକ ପ୍ରସ୍ତୁତି କରାଯାଏ ମେଣ୍ଢା ଲୋମ। ତେଣୁ ମେଣ୍ଢା ଲୋମରେ ନିଆଁ ଲାଗିଲେ ଛାଡ଼ିବା ସହଜ ନୁହେଁ, ଆଉ ଧରିଯିବ ସାଙ୍ଗେ ସାଙ୍ଗେ। ତେଣୁ ମେର୍ଦ୍ଧାସୁର ବଧର ଇଏ ଗୋଟିଏ ପ୍ରଚଳିତ ରହିଛି ଆମର ଭାରତବର୍ଷରେ। ମୁକ୍ତି ପାଇଥିଲା ସେଦିନ ମେର୍ଦ୍ଧାସୁର, ଅଗ୍ନିଙ୍କ ବାହନ ଯେହେତୁ, ଅଗ୍ନିଙ୍କ ସହିତ ସେ ଯାଇକି ଅଗ୍ନିଙ୍କ ପାଖକୁ ଗଲା। ତା ନାଁ ମେର୍ଦ୍ଧାସୁର କୁହାଯାଏ। ମେଣ୍ଢା ହେଉଛି ଅଗ୍ନିଙ୍କ ବାହନ, ତାଙ୍କ ରୂପ ଧରିକି ଆସିଥିଲା। ତେଣୁକରି ଆସନ୍ତାକାଲି ମଧ୍ୟ ମେଷପୋଡ଼ି ଅଗ୍ନି ଉତ୍ସବ, ଅଗ୍ନିକି ସମସ୍ତେ ପାଳିଲେ, ତା ଚାରିପଟେ ବୁଲିଲେ, ଗୋପ ବାଳକଙ୍କ ସହିତ ଭଗବାନ କୃଷ୍ଣ ଲୀଳା କଲେ। ଆଉ କ'ଣ? ତେବେ ଆଜି ଆମେ ଏଇଠି କଥା ପ୍ରବାହକୁ ସାଙ୍ଗ କରିବା, କିନ୍ତୁ ସାଙ୍ଗ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ବିଶେଷ କଥା କ'ଣ ରହିଛି। ବିଶେଷ କଥା ଗୋଟିଏ କଥା ଦେଖନ୍ତୁ, ଆଜିର ଭଲ କଥାଟିଏ ଭଲ ଭାବରେ ମନେ ରଖନ୍ତୁ। ଯିଏ କେବଳ ଆପଣା ଭଲ ଚାହେଁ ସେ ଆଉ କେହି ନୁହଁ, ସେ ହେଉଛି ଦୁର୍ଯ୍ୟୋଧନ। ମହାଭାରତ, ଗୀତା, ରାମାୟଣ ସବୁ ଆମରି ପାଖରେ ଏବେ ହିଁ ଜୀବିତ ଅଛି, ଏବେ ହିଁ ତା ଚାଲିଛି, ସେ ତାକୁ ହିଁ ଦୁର୍ଯ୍ୟୋଧନ କୁହାଯାଏ। ଦୁର୍ଯ୍ୟୋଧନ ଆଉ କେହି ନୁହେଁ। ତାପରେ ଯିଏ ଆପଣାଙ୍କର ଭଲ ଚାହେଁ, ମାନେ ଆପଣାର ଭଲ ଚାହିଁବା, ଆପଣାଙ୍କର ଭଲ ଚାହିଁବା, ଅର୍ଥାତ୍ ନିଜ ଲୋକମାନଙ୍କର ଭଲ ଚାହିଁବା, ସେ ହେଉଛନ୍ତି ଯୁଧିଷ୍ଠିର, ତାଙ୍କୁ କୁହାଯାଏ ଯୁଧିଷ୍ଠିର। ଆଉ ଯିଏ ସମସ୍ତଙ୍କର ଭଲ ଚାହେଁ ସିଏ ହେଉଛନ୍ତି ଶ୍ରୀକୃଷ୍ଣ। ଭଲ ଭାବରେ କଥାଟିକୁ ଶୁଣନ୍ତୁ। ତେବେ ଏଇଠି ଆର ନିର୍ଯାସ କ'ଣ ନା, ଯିଏ କେବଳ ନିଜର ଭଲ ଚାହେଁ ବା ନିଜର ଭଲ ଚାହୁଁଥିବା ବ୍ୟକ୍ତି ପାପାତ୍ମା, ତାକୁ କୁହାଯାଏ ପାପାତ୍ମା। ନିଜ ଲୋକଙ୍କର ଭଲ ଚାହୁଁଥିବା ବ୍ୟକ୍ତି ବିଶେଷକୁ କୁହାଯାଏ ପୁଣ୍ୟାତ୍ମା। ଏବଂ ଯିଏ ସମସ୍ତଙ୍କର ଭଲ ଚାହେଁ ସେ ବ୍ୟକ୍ତି ବିଶେଷ ହେଉଛନ୍ତି, ତାଙ୍କୁ କୁହାଯାଏ ପରମାତ୍ମା। ତେବେ ଦୁର୍ଯ୍ୟୋଧନ ହେଲା ପାପାତ୍ମା, ଯୁଧିଷ୍ଠିର ହେଲେ ପୁଣ୍ୟାତ୍ମା, ଶ୍ରୀକୃଷ୍ଣ ଭଗବାନ ହେଲେ ପରମାତ୍ମା। ଆପଣ କ'ଣ ବିଚାର କରୁଥିବେ?
କଥା ମୁନି ଋଷିମାନଙ୍କର ଭାବନ୍ତୁ ଆପଣ। ତେବେ ଆସନ୍ତୁ ଏଇଠି ସାଙ୍ଗ କରିବା କଥା ପ୍ରବାହକୁ, ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସାବଲୀଳ ସୁନ୍ଦର ସୁମଧୁର ଭଜନ। ଜୟ। ହଁ, କୁଆଡ଼େ ଯାଆନ୍ତୁନି, ଅଳ୍ପ ସମୟ ପରେ ଆମେ ଆସିଯିବା, ପୁଣି ଆରମ୍ଭ ହେଇଯିବ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଏକ ସ୍ୱରରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।